ସର୍ବପ୍ରଥମେ ପ୍ରଭୁ ମହାନ ପବିତ୍ର ନାମକୁ ଧନ୍ୟବାଦ ଦିଏ ଏବଂ ଏଠାରେ ଉପସ୍ଥିତ ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ମୋ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ ଏବଂ ରିଏଲ ମିନିଷ୍ଟ୍ରିର କର୍ମକର୍ତ୍ତା ପ୍ରତ୍ୟେକ ଟିମକୁ ବି ଧନ୍ୟବାଦ ଦିଏ ଏବଂ ସିଷ୍ଟର ପଦ୍ମାସିନୀଙ୍କୁ ବି ଧନ୍ୟବାଦ ଦିଏ। କାଲି ସିଏ ମତେ ୱାର୍ସିପ ପାଇଁ କହିଥିଲେ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ, ଯେପରି ପ୍ରଭୁ ଆମମାନଙ୍କୁ ଏ ସୁପ୍ରଭାତ ଦେଖିବାକୁ ଦେଲେ। 2022 ସାଲର ଏଇ ଜୁନ ମାସର 19 ତାରିଖରେ ପ୍ରଭୁ ଆମମାନଙ୍କୁ ପଦାର୍ପଣ କରି ପରମେଶ୍ୱରଙ୍କ ମହିମା କରିବାକୁ ଦେଇଛନ୍ତି, ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଏବଂ ଆମ ଭାଇନାଙ୍କୁ ବି ଧନ୍ୟବାଦ ଦିଏ, ସେ ଯେ ମୋ ନାମ ନେଇକି ପରମେଶ୍ୱରଙ୍କର ଆରାଧନା କରିବାକୁ ଦେଇଛନ୍ତି, ସେଥିପାଇଁ ପରମେଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଗୋଟିଏ ଅଂଶ ମୁଁ ଅଧ୍ୟୟନ କରି ଆରାଧନା ମାଧ୍ୟମକୁ ଯିବି। ତାହା ହଉଛି ଗୀତ ସଂହିତା 30 ପର୍ବର 4 ଏବଂ 5 ପଦ। ହେ ସଦାପ୍ରଭୁଙ୍କର ସଦ୍ଭକ୍ତ ମାନେ, ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର, ପୁଣି ତାହାଙ୍କ ପବିତ୍ର ନାମକୁ ଧନ୍ୟବାଦ ଦିଅ। କାରଣ ତାହାଙ୍କ କ୍ରୋଧ କ୍ଷଣ ମାତ୍ର ସ୍ଥାୟୀ, ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ। ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତଃ କାଳରେ ଆନନ୍ଦ ଆସେ। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଯେପରି ରୋଦନ ରାତ୍ରି ପାଇଁ ଆସେ, କିନ୍ତୁ ପ୍ରାତଃ କାଳରେ ଆନନ୍ଦ ଆସେ। ପ୍ରଭୁ ଆମମାନଙ୍କର କେଡେ ମହାନ ପରମେଶ୍ୱର, ସେ ଏଇ ସୁପ୍ରଭାତ ଦେଖିବାକୁ ଆମମାନଙ୍କୁ ଦେଲେ। କେତେ ଲୋକ ଏଇ ଦିନ ଦେଖି ପାରନ୍ତି ନାହିଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି, ଦୟା କରି, ସମସ୍ତ ପ୍ରକାର ବିପଦ ଆପଦରୁ ରକ୍ଷା କରି ଏଇ ସୁପ୍ରଭାତ ଏକ ନୂଆ ଦିନ ଆମ ଜୀବନରେ ଯୋଡ଼ିଲେ। ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ କରିବା। ଆମେ ଗୀତ ଦ୍ଵାରା ପରମେଶ୍ୱରଙ୍କର ମହିମା, ପ୍ରଶଂସା, ଗୁଣଗାନ କରିବା। ପରମେଶ୍ୱରଙ୍କ ନିକଟକୁ ଯାଉ, ପରମେଶ୍ୱରଙ୍କୁ ଧନ୍ୟବାଦ ଦଉ। ହୃଦୟ ସହିତ ପ୍ରତ୍ୟେକ ଆମମାନେ ହୃଦୟ ଖୋଲି ପରମେଶ୍ୱରଙ୍କୁ ଧନ୍ୟବାଦ କରିବା। ଧନ୍ୟବାଦ ହୋ ପ୍ରଭୁ, ଧନ୍ୟବାଦ ହୋ ରାଜା, ତୁମରି ମହିମା ହେଉ, ତୁମରି ସ୍ତୁତି ହେଉ ରାଜା। ଧନ୍ୟବାଦ ହୋ, ଧନ୍ୟବାଦ ହୋ। धन्यवाद के साथ स्तुति गाऊंगा, हे यीशु मेरे खुदा, उपकार तेरे ही बेशुमार, कोटि कोटि स्तुति धन्यवाद। Yes, ସମସ୍ତେ କୁହନ୍ତୁ। धन्यवाद के साथ स्तुति गाऊंगा, हे यीशु मेरे खुदा, उपकार तेरे ही बेशुमार, कोटि कोटि स्तुति धन्यवाद, कोटि कोटि स्तुति धन्यवाद, कोटि कोटि स्तुति ଧନ୍ୟବାଦ। Yes, ପିତା ପରମେଶ୍ୱର, ତୁମେ ମହାନ ପରମେଶ୍ୱର ପ୍ରଭୁ। ଯେତେ ବି ଧନ୍ୟବାଦ ଦେଲେ ପ୍ରଭୁ, ସେତେ ପ୍ରଭୁ କମ ପିତା ପରମେଶ୍ୱର। କିନ୍ତୁ ତୁମେ ଯେ ଆମମାନଙ୍କୁ ଦୟା କରି, ପ୍ରେମ କରି ପ୍ରଭୁ ଏଇ ଦିନ ଦେଖିବାକୁ ଦେଲ, ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ପ୍ରଶଂସା କରୁଛି, ଗୌରବ କରୁଅଛି, ଆରାଧନା, ସ୍ତୁତି, ବନ୍ଦନା କରୁଅଛି ପିତା ପ୍ରଭୁ। କିଛି ଗୀତ ଗାଇ ତୁମରି ମହିମା କରିବୁ। ଆମମାନଙ୍କୁ ତୁମେ ଛୁଇଁ ଦିଅ ପ୍ରଭୁ। ପବିତ୍ର ଆତ୍ମା ପ୍ରଭୁ, ତୁମେ ଆସ, ଆମମାନଙ୍କ ହୃଦୟରେ ବାସ କର, ଆମମାନଙ୍କୁ ଛୁଇଁ ଦିଅ। ତୁମେ ହିଁ ମହିମା, ପ୍ରଶଂସା, ଗୌରବ ପାଅ ବୋଲି ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। କିଛି ଗୀତ ଗାଇ ପରମେଶ୍ୱରଙ୍କ ମହିମା କରିବା। ପ୍ରଭୁଙ୍କର ପ୍ରଶଂସା ଗୀତି ଆମେ ଯିବା ଗାଇ, ପ୍ରଭୁଙ୍କର ପ୍ରଶଂସା ଗୀତି ଆମେ ଯିବା ଗାଇ, ଅନ୍ତରେ ସର୍ବେ କୃଷିଆ ପ୍ରେମ ଭାବ ନେଇ, ଅନ୍ତରେ ସର୍ବେ କୃଷିଆ ପ୍ରେମ ଭାବ ନେଇ, ପ୍ରଭୁଙ୍କର ପ୍ରଶଂସା ଗୀତି ଆମେ ଯିବା ଗାଇ, ପ୍ରଭୁଙ୍କର ପ୍ରଶଂସା ଗୀତି ଆମେ ଯିବା ଗାଇ।
ମହିମା ଗୌରବ ପ୍ରଭୁଙ୍କର, ଧନ୍ୟବାଦ ସ୍ତୁତି କର ନିରନ୍ତର। ମହିମା ଗୌରବ ପ୍ରଭୁଙ୍କର, ଧନ୍ୟବାଦ ସ୍ତୁତି କର ନିରନ୍ତର। ପବିତ୍ରତା ସୌନ୍ଦର୍ଯ୍ୟରେ ଭଜିବା ଆମେ ଆତ୍ମାରେ, ପବିତ୍ରତା ସୌନ୍ଦର୍ଯ୍ୟରେ ଭଜିବା ଆମେ ଆତ୍ମାରେ। ଭକତି ସମ୍ଭାର ଅର୍ପି ଦେଇ ପ୍ରଭୁଙ୍କର ପ୍ରଶଂସା ଗୀତି ଆମେ ଯିବା ଗାଇ। ପ୍ରଭୁଙ୍କର ପ୍ରଶଂସା ଗୀତି ଆମେ ଯିବା ଗାଇ। ଏ ଜଗତ ତାଙ୍କ ହସ୍ତକୃତ, ନିରୂପିତ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର। ଏ ଜଗତ ତାଙ୍କ ହସ୍ତକୃତ, ନିରୂପିତ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର। ମଙ୍ଗଳ ଦାନେ ତାଙ୍କରି ଭରା ଜୀବନ ଆମରି, ମଙ୍ଗଳ ଦାନେ ତାଙ୍କରି ଭରା ଜୀବନ ଆମରି। ଦିବାନିଶି ସାଥେ ଅଛନ୍ତି ପ୍ରଭୁଙ୍କର ପ୍ରଶଂସା ଗୀତି ଆମେ ଯିବା ଗାଇ। ପ୍ରଭୁଙ୍କର ପ୍ରଶଂସା ଗୀତି ଆମେ ଯିବା ଗାଇ। ହେ ସର୍ବଦେଶୀୟ ସଦା ପ୍ରଭୁ ତୁମରି ଆଶ୍ରିତ ଅଟୁ ଆମେ ସବୁ। ହେ ସର୍ବଦେଶୀୟ ସଦା ପ୍ରଭୁ ତୁମରି ଆଶ୍ରିତ ଅଟୁ ଆମେ ସବୁ। କଳୁଷିତ ଜଗତରେ ମୁକ୍ତି କେ ଦେଇପାରେ? କଳୁଷିତ ଜଗତରେ ମୁକ୍ତି କେ ଦେଇପାରେ? ତୁମରି ବିହୁନେ ଆଉ କେ ନାହିଁ। ପ୍ରଭୁଙ୍କର ପ୍ରଶଂସା ଗୀତି ଆମେ ଯିବା ଗାଇ। ପ୍ରଭୁଙ୍କର ପ୍ରଶଂସା ଗୀତି ଆମେ ଯିବା ଗାଇ। ଅନ୍ତରେ ସର୍ବେ କ୍ରୁଶୀୟ ପ୍ରେମ ଭାବ ନେଇ, ଅନ୍ତରେ ସର୍ବେ କ୍ରୁଶୀୟ ପ୍ରେମ ଭାବ ନେଇ ପ୍ରଭୁଙ୍କର ପ୍ରଶଂସା ଗୀତି ଆମେ ଯିବା ଗାଇ। ପ୍ରଭୁଙ୍କର ପ୍ରଶଂସା ଗୀତି ଆମେ ଯିବା ଗାଇ। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ସତରେ ପରମେଶ୍ୱରଙ୍କର ପ୍ରଶଂସା ଗାଇବା ଆମମାନଙ୍କର ଯେ କେତେ ଆବଶ୍ୟକ। ସେ ଯେ ଅନାଦି ଅନନ୍ତ ପରମେଶ୍ୱର, ସେ ପ୍ରଶଂସା ଗୌରବ ପାଇବା ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର। ଆସନ୍ତୁ ଆମମାନେ ଆଉ ଏକ ଗୀତ ଗାଇ ପ୍ରଭୁଙ୍କ ମହିମା କରିବା। ଭାରି ଭଲ ଲାଗେ ମତେ ଯୀଶୁଙ୍କ ନାମ, ମତେ ଯୀଶୁଙ୍କ ନାମ, ଚିର ମନୋରମ ମୋର ଯୀଶୁଙ୍କ ନାମ। ଭାରି ଭଲ ଲାଗେ ମତେ ଯୀଶୁଙ୍କ ନାମ, ମତେ ଯୀଶୁଙ୍କ ନାମ, ଚିର ମନୋରମ ମୋର ଯୀଶୁଙ୍କ ନାମ। ସେହି ପଥ ସତ୍ୟ ସେ ଜୀବନ ସେଇ ଶରଣ, ଭାରି ଭଲ ଲାଗେ ମତେ ଯୀଶୁଙ୍କ ନାମ, ମତେ ଯୀଶୁଙ୍କ ନାମ, ଚିର ମନୋରମ ମୋର ଯୀଶୁଙ୍କ ନାମ। ଭାରି ଭଲ ଲାଗେ ମତେ ଯୀଶୁଙ୍କ ନାମ, ମତେ ଯୀଶୁଙ୍କ ନାମ ଚିର ମନୋରମ ମୋର ଯୀଶୁଙ୍କ ନାମ। ଯୀଶୁ ନାମ ବିନା ବୃଥା ମୋ ଜୀବନ, ସରି ନୁହେଁ କୋଟି ସୁଗନ୍ଧି ସାରଣ। ଯୀଶୁ ନାମ ବିନା ବୃଥା ମୋ ଜୀବନ, ସରି ନୁହେଁ କୋଟି ସୁଗନ୍ଧି ସାରଣ। ସେହି ନାମ ନିଏ ମୋର ଦୁଃଖ କଷଣ, ଶୟନେ ସପନେ ମୋର ସେ ଧ୍ୟାନ। ସେହି ନାମ ନିଏ ମୋର ଦୁଃଖ କଷଣ, ଶୟନେ ସପନେ ମୋର ସେ ଧ୍ୟାନ। ସେହି ନାମ ମୋର ପରିଧାନ, ମୋର ଭୂଷଣ, ଭାରି ଭଲ ଲାଗେ ମତେ ଯୀଶୁଙ୍କ ନାମ, ମତେ ଯୀଶୁଙ୍କ ନାମ। ଚିର ମନୋରମ ମୋର ଯୀଶୁଙ୍କ ନାମ, ଭାରି ଭଲ ଲାଗେ ମତେ ଯୀଶୁଙ୍କ ନାମ, ମତେ ଯୀଶୁଙ୍କ ନାମ। ଚିର ମନୋରମ ମୋର ଯୀଶୁଙ୍କ ନାମ। ଯୀଶୁ ମୋର ବନ୍ଧୁ ଉତ୍ତମ ପାଳକ, ସେହି କ୍ଷମା ସିନ୍ଧୁ ଜୀବନ ଚାଳକ। ଯୀଶୁ ମୋର ବନ୍ଧୁ ଉତ୍ତମ ପାଳକ, ସେହି କ୍ଷମା ସିନ୍ଧୁ ଜୀବନ ଚାଳକ। ମହାମହିମା ସେ ଅନନ୍ତ ରାଜନ, ବଞ୍ଚିବା ରାହା କ୍ଷଣ ଅନୁକ୍ଷଣ। ମହାମହିମା ସେ ଅନନ୍ତ ରାଜନ, ବଞ୍ଚିବା ରାହା କ୍ଷଣ ଅନୁକ୍ଷଣ। ସେହି ମୋର ମହା ପରିତ୍ରାଣ, ମୋର ଜୀବନ, ଭାରି ଭଲ ଲାଗେ ମତେ ଯୀଶୁଙ୍କ ନାମ, ମତେ ଯୀଶୁଙ୍କ ନାମ। ଚିର ମନୋରମ ମୋର ଯୀଶୁଙ୍କ ନାମ, ଭାରି ଭଲ ଲାଗେ ମତେ ଯୀଶୁଙ୍କ ନାମ, ମତେ ଯୀଶୁଙ୍କ ନାମ। ଚିର ମନୋରମ ମୋର ଯୀଶୁଙ୍କ ନାମ। Yes, ପିତା ପରମେଶ୍ୱର, ତୁମରି ମହିମା ହଉ ପ୍ରଭୁ। ତୁମେ ଧନ୍ୟ ପିତା ପରମେଶ୍ୱର। ତୁମକୁ ହିଁ ଧ୍ୟାନ କରିବା ଆମମାନଙ୍କର ଯେ କେତେ ଆବଶ୍ୟକ ପିତା ପରମେଶ୍ୱର। ତୁମେ ଧନ୍ୟ, ଧନ୍ୟ ପ୍ରଭୁ, ଧନ୍ୟ ପିତା ପରମେଶ୍ୱର। ଧନ୍ୟବାଦ ଦଉଛୁ, ତୁମର ସେ ମହିମା କରୁଛୁ ପିତା। ଆଜି ଦିନ ଏଇ ସୁନ୍ଦର ପବିତ୍ର ଦିନରେ ପ୍ରଭୁ ଆମମାନଙ୍କୁ ତୁମରି ମହିମା କରିବାକୁ ଦଉଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ ପିତା ପରମେଶ୍ୱର। ପ୍ରଶଂସା କରୁଛି, ଗୌରବ କରୁଅଛୁ ରାଜା। ଧନ୍ୟବାଦ ହଉ ପ୍ରଭୁ, ତୁମରି ସ୍ତୁତି ହଉ ପ୍ରଭୁ। ତୁମେ ସକଳ ସୃଷ୍ଟିର ଆକର ଯେ ପିତା ପରମେଶ୍ୱର, ତୁମେ ଧନ୍ୟ, ଧନ୍ୟ, ଧନ୍ୟ ପିତା ପରମେଶ୍ୱର। स्तुति करूं मैं यीशु महाराजा की, आदर की योग्य है प्रभु यीशु की। स्तुति करूं मैं यीशु महाराजा की, आदर की योग्य है प्रभु यीशु की। महिमा में प्रभु तू, तेरी हो प्रशंसा, मान सम्मान यीशु तुझको मिले। महिमा में प्रभु तू, तेरी हो प्रशंसा, मान सम्मान यीशु तुझको मिले। यीशु राजा मेरा प्रभु, यीशु राजा मेरा आसरा, यीशु राजा। अब कुछ तू मेरे जीवन में तू ही प्रभु। यस लॉर्ड, मेरे जीवन में तू ही प्रभु। आराधना हो तेरी।
रचने वाले प्रभु, आराधना हो तेरी यीशु। सृष्टि को रचने वाले प्रभु, महिमा में प्रभु तू, तेरी हो प्रशंसा, मान और सम्मान यीशु तुझको मिले। महिमा में प्रभु तू, तेरी हो प्रशंसा, मान और सम्मान यीशु तुझको मिले। यीशु राजा मेरा प्रभु, यीशु राजा मेरा आसरा, यीशु राजा मेरा सब कुछ तू, मेरे जीवन में तू ही प्रभु, मेरे जीवन में तू ही प्रभु। Yes, Lord. मेरे जीवन में तू ही प्रभु, मेरे जीवन में तू ही प्रभु। ଧନ୍ୟବାଦ ପିତା ପରମେଶ୍ୱର, ତୁମରି ମହିମା ହଉ, ତୁମରି ପ୍ରଶଂସା ହଉ ପିତା ପରମେଶ୍ୱର। ଧନ୍ୟବାଦ କରୁଛୁ ପ୍ରଭୁ, ଆମ ଜୀବନରେ ଯେ କେବଳ ତୁମେ ହିଁ ପିତା ପରମେଶ୍ୱର, ସେଥିପାଇଁ ଧନ୍ୟବାଦ ଦିଏ। ଆମ ଚାରି ଚତୁର୍ପାର୍ଶ୍ୱରେ ତୁମେ ହିଁ ପ୍ରଭୁ, ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ପ୍ରଭୁ। ଏଇ ଜୁମ୍ ମାଧ୍ୟମରେ ପିତା ପରମେଶ୍ୱର ପ୍ରତ୍ୟେକ ଭାଇ ଭଉଣୀଙ୍କୁ ପ୍ରଭୁ ଯୋଡ଼ିବାକୁ ଦେଲ ଏ ପ୍ରାତଃ କାଳରେ, ସେଥିପାଇଁ ଧନ୍ୟବାଦ ଦଉଛୁ ପିତା। ଯେତେ ବି ପରିବାର ଯୋଡ଼ିଛନ୍ତି, ଯେତେ ଜଣ ବି ଅଛନ୍ତି ପ୍ରଭୁ, ତୁମରି ମହିମା ପ୍ରଶଂସା କରିବାକୁ ଦେଲ, ସେଥିପାଇଁ ଧନ୍ୟବାଦ କରୁଛୁ ପିତା। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆଜିର ପିତା ପରମେଶ୍ୱର ଏଇ ସଭାରେ ପ୍ରଭୁ ତୁମର ସେଇ ବାକ୍ୟ ଦ୍ଵାରା ଆମମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ତୁମରି ଦାସକୁ ତୁମେ ବ୍ୟବହାର କର, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରି ପ୍ରଭୁ ତୁମେ କଥା କୁହ। ଆମମାନଙ୍କ ଜୀବନରେ ସେଇ ବାକ୍ୟ ପିତା ଏକ ଆଶୀର୍ବାଦର କାରଣ ହେଉ ପିତା ପରମେଶ୍ୱର। ବାକ୍ୟ ଅନୁସାରେ ଆମମାନଙ୍କୁ ଚାଲିବାକୁ ଦିଅ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି ପିତା। ଆଗକୁ ସମୟକୁ ତୁମ ହସ୍ତରେ ଦଉଅଛି, ଲିଡ କରୁଥିବା ତୁମ ଦାସକୁ ତୁମ ହସ୍ତରେ ଦଉଅଛି। ପ୍ରତ୍ୟେକ ଭାଇ ଭଉଣୀଙ୍କୁ ଆଶୀର୍ବାଦ କର। ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଅଛୁ। ସମସ୍ତ ପ୍ରାର୍ଥନା ବିଷୟ ତୁମରି ଚରଣ ତଳେ ରଖି ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଧନ୍ୟବାଦ ସିଷ୍ଟର। ଆଉ ପ୍ରଭୁଙ୍କର ନାମ ସକାଶୁ ବହୁତ ସୌନ୍ଦର୍ଯ୍ୟ ଭାବରେ ଈଶ୍ୱରଙ୍କର ଗୌରବ କରି ଆମ ସମସ୍ତଙ୍କୁ କଢେଇ ନେଇଛନ୍ତି, ଏଥିପାଇଁ ପ୍ରଭୁଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ। ପୁଣି ପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ସେବା କାର୍ଯ୍ୟରେ ବିଶେଷ ଆଶୀର୍ବାଦ କରନ୍ତୁ, କାରଣ ଯେଉଁମାନେ ଈଶ୍ୱରଙ୍କର ପ୍ରଶଂସା କରନ୍ତି, ପ୍ରଭୁ ସେମାନଙ୍କର ଗୌରବ କରନ୍ତି, ଆଉ ଯେଉଁମାନେ ଆନନ୍ଦ ଧ୍ୱନି ଜାଣନ୍ତି ସେମାନେ ଧନ୍ୟ, ଈଶ୍ୱରଙ୍କ ବାକ୍ୟ କୁହେ। ଏଣୁ ଆରାଧନା, ପ୍ରଭୁଙ୍କର ପ୍ରଶଂସା କରିବା ଏକ ଉତ୍ତମ ବିଷୟ। ଏଣୁ ପ୍ରଭୁ ବିଶେଷ ଆପଣଙ୍କୁ, ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମେ ଆରାଧନା କରିଥିବା ଆଉ ସିଷ୍ଟରଙ୍କ ପରିବାର ନିମନ୍ତେ, ପୁଣି ଆଗକୁ ଆମେ ବାକ୍ୟ ଶୁଣିବା, ବାକ୍ୟ ପରିବେଷଣରେ ଥିବା ପ୍ରଭୁଙ୍କ ଦାସଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଚେନ୍ନାଇରୁ ଡକ୍ଟର ଏସ୍ କେ ଜେନା ସାର୍ ଅଛନ୍ତି, ଆଉ ଏ ସମସ୍ତ ବିଷୟରେ ପ୍ରାର୍ଥନାରେ ଆଗେଇ ନେବେ। ଧନ୍ୟବାଦ ସାର୍।
Right. ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ, ନମସ୍କାର। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ତୁମର ମହାନ ନାମରେ ଧନ୍ୟବାଦ ପ୍ରଶଂସା କରୁଛୁ। ଆଜିର ପ୍ରାତଃକାଳ ବିଶ୍ରାମ ବାର ଦିନରେ ତୁମର ଚରଣ ତଳେ ବସି ତୁମର ଉପାସନା କରିବା ନିମନ୍ତେ, ତୁମର ଆରାଧନା କରିବା ନିମନ୍ତେ ଆମମାନଙ୍କୁ ସୁଯୋଗ ଦେଲ, ଧନ୍ୟବାଦ ପ୍ରଭୁ। ପ୍ରଭୁ, ଭଉଣୀ ଅତି ସୁନ୍ଦର ଭାବରେ ଗୀତ ଗାଇକି ତୁମର ଆରାଧନା, ତୁମର ପ୍ରଶଂସା କରୁଛୁ, ଧନ୍ୟବାଦ ପ୍ରଭୁ। ଆମମାନେ ସବୁବେଳେ ଯେପରି ତୁମରି ପ୍ରଶଂସା, ତୁମରି ଗୌରବ କରିବୁ, ଏଥିପାଇଁ ତୁମେ ସାହାଯ୍ୟ କର। ବର୍ତ୍ତମାନ ଆମମାନେ ତୁମରି ବାକ୍ୟ ଶୁଣିବା ପାଇଁ ଯିବୁ। ଆମେ ସମସ୍ତଙ୍କୁ ତୁମେ ପ୍ରସ୍ତୁତ କର ପ୍ରଭୁ।
ଆମର ହୃଦୟ, ମନ, ଆଖିକୁ ଖୋଲିଦିଅ। ଆମେ ଯେପରି ତୁମର ବାକ୍ୟ ଶୁଣି ସେ ଅନୁସାରେ ଯେପରି କାର୍ଯ୍ୟକାରୀ କରିବୁ, ଏଥିପାଇଁ ତୁମେ ଦୟାକରି ସାହାଯ୍ୟ କର। ବିଶେଷ କରି ଆଜିର ବକ୍ତା ଛିଞ୍ଚାଣୀ ଆଜ୍ଞାଙ୍କୁ ତୁମ ହସ୍ତେ ସମର୍ପଣ କରୁଛୁ। ବକ୍ତା, ଶ୍ରୋତା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମ ପ୍ରାର୍ଥନା କଲୁ ପିତା, ଆମେନ୍, ଆମେନ୍।
ଧନ୍ୟବାଦ ସାର୍। ବର୍ତ୍ତମାନ ଆଉ ବାକ୍ୟ ଶୁଣିବା ସମୟ। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ରେଭରେଣ୍ଡ ଡକ୍ଟର ଜେକେ ଛିଞ୍ଚାଣୀ ସାର୍ ଅଛନ୍ତି। ପ୍ରଭୁ ଯୀଶୁଙ୍କ ଗୌରବ ସକାଶୁ ଆମେ ସମସ୍ତେ ଆପଣା ଆପଣା ମାଇକ୍ ଅନମ୍ୟୁଟ କରି କରତାଳ ସହ ପ୍ରଭୁଙ୍କ ଦାସକୁ ଆହ୍ୱାନ କରିବା ଆଉ ଆମେ ବାକ୍ୟ ଶୁଣିବା ପାଇଁ ଯିବା। ସାର୍ ବର୍ତ୍ତମାନ
ଧନ୍ୟବାଦ ଆଜ୍ଞା। ସର୍ବପ୍ରଥମେ ଆମ୍ଭମାନଙ୍କର ସ୍ୱର୍ଗୀୟ ପିତା ପରମେଶ୍ୱରଙ୍କର ଗୌରବ ହେଉ ଏବଂ ଜୁମ୍ ମିଟିଂର ଉପସ୍ଥିତ ରିଏଲ ମିନିଷ୍ଟ୍ରିର ପ୍ରତିଷ୍ଠାତା ପ୍ରଭୁଙ୍କ ଦାସ ଏବଂ ଟ୍ରେଜରର, ପୁଣି ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ଜୁମ୍ ମିଟିଂରେ ଉପସ୍ଥିତ ପ୍ରଭୁଙ୍କର ଦାସଗଣଙ୍କୁ ଏବଂ ଆଉ ଦାସୀଗଣଙ୍କୁ ମୋହର ପ୍ରେଜ ଦ ଲର୍ଡ ଆଉ ନମସ୍କାର, ଗୁଡ ମର୍ଣ୍ଣିଂ। ପ୍ରଭୁଙ୍କର ସ୍ତୁତି ପ୍ରଶଂସା ହେଉ ଯେ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ଏଇ ସୁନ୍ଦର ଅବକାଶ ସ୍ୱର୍ଗରୁ ପ୍ରଦାନ କରିଅଛନ୍ତି। ତତ୍ସଙ୍ଗେ ସଙ୍ଗେ ମୁଁ ବହୁତ ଦୁଃଖିତ, କେତେ ଦିନ ମୁଁ ଜୁମ୍ ମିଟିଂରେ ଜଏନ କରିପାରିଲି ନାହିଁ, କାରଣ ବ୍ୟତିବ୍ୟସ୍ତତାରେ କାମ ଚାଲିଥିବାରୁ ମୁଁ ଜଏନ କରି ନ ପାରିଥିବାରୁ ମୁଁ ଦୁଃଖିତ ଅଟେ। କିନ୍ତୁ ଯେତେ ପ୍ରଭୁଙ୍କ ଦାସମାନେ ଜୁମ୍ ମିଟିଂରେ ପ୍ରଚାର କରିଗଲେ, ସମସ୍ତଙ୍କର ବାକ୍ୟ ମୁଁ ଜୁମ୍ ବା ଏଇ ଆମର ଯୋଉ ରିଏଲ ମିନିଷ୍ଟ୍ରିର ଆପରେ ଛଡାଯାଏ, ମୁଁ ଦେଖୁଥିଲି, ଶୁଣୁଥିଲି। ଅତି ସୁନ୍ଦର ସୁନ୍ଦର ବାକ୍ୟ ଗୁଡ଼ିକ ପ୍ରଭୁଙ୍କ ଦାସମାନଙ୍କ ଦେଇ ପରମେଶ୍ୱର କହିଅଛନ୍ତି। ପୁଣି ବହୁତ ଧନ୍ୟବାଦ ଦେବି, ଆଜି ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ଦାସ ପାଷ୍ଟର ପବିତ୍ର ସୂର୍ଯ୍ୟ ଆଜ୍ଞାଙ୍କର ଆଜ୍ଞା ପ୍ରେସାଇଡିଂ କରିଛନ୍ତି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଅତି ସୁନ୍ଦର ଭାବରେ ଆତ୍ମାରେ ପରିପୂର୍ଣ୍ଣ ହୋଇ ଆଉ ଆରାଧନା ଉପାସନାକୁ ଲିଡିଂ କରିଥିଲେ ଆମମାନଙ୍କ ମଧ୍ୟରେ ସିଷ୍ଟର ଶିଳ୍ପା ସୂର୍ଯ୍ୟ। ପ୍ରଭୁ ତାହାଙ୍କୁ ସର୍ବଦା ପବିତ୍ର ଆତ୍ମାଙ୍କ ଦେଇ ନିଷ୍ପେଷିତ କରନ୍ତୁ। ପୁଣି ତାହାଙ୍କ ହୃଦୟରୁ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ଗୌରବ ମହିମା ପ୍ରକାଶ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଧନ୍ୟବାଦ ଦେବି ଆମମାନଙ୍କ ମଧ୍ୟରେ ରେଭ ଡକ୍ଟର ଆଉ ଏସ୍ କେ ଜେନା ଆଜ୍ଞାଙ୍କୁ। ସେ ମୋ ପାଇଁ ଏବଂ ବାକ୍ୟ ନିମନ୍ତେ, ପ୍ରତ୍ୟେକଙ୍କ ନିମନ୍ତେ ପ୍ରାର୍ଥନା କରିଅଛନ୍ତି। ପ୍ରଭୁ ତାହାଙ୍କୁ ମଧ୍ୟ ସହବର୍ତ୍ତୀ ହୁଅନ୍ତୁ ଏବଂ ତାହାଙ୍କ ସହିତ ରୁହନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା ବାକ୍ୟ ପୂର୍ବରୁ ପ୍ରାର୍ଥନା କରାଯାଏ, କିନ୍ତୁ ମୁଁ ବହୁତ ବିଶେଷ ଧନ୍ୟବାଦ ଦେବି, ମୋ ପାଇଁ ଆଉ ପ୍ରଭୁଙ୍କ ଦାସ ପ୍ରାର୍ଥନା କଲେ। ପୁଣି ଆରାଧନା କରିବା ପରେ ଯୋଉ ଭଉଣୀ ବା ସିଷ୍ଟର ଶିଳ୍ପା ସୂର୍ଯ୍ୟ ମଧ୍ୟ ପ୍ରାର୍ଥନା କରିଛନ୍ତି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ବାକ୍ୟ ଆଡକୁ ଯିବା। ପ୍ରଭୁଙ୍କ ବାକ୍ୟ ଯେ ଅତି ଗଭୀର ଏବଂ ଏହା ମନୁଷ୍ୟମାନଙ୍କର ଓଷ୍ଠରୁ ନିର୍ଗତ ବାକ୍ୟ ନୁହେଁ, ଏହା ଆମେମାନେ ସବୁବେଳେ ଜାଣିଥାଉ। ପ୍ରଭୁ କଥା ନ କହିଲେ ଆମେମାନେ କଥା କହିନଥାଉ। ତେଣୁକରି ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ଈଶ୍ୱର ବାକ୍ୟ ଦିଅନ୍ତି ବା ପରମେଶ୍ୱର ବାକ୍ୟ ଦିଅନ୍ତି ଏବଂ ପରମେଶ୍ୱରଙ୍କର ପବିତ୍ର ଆତ୍ମା ଯେ ବକ୍ତା ଅଟନ୍ତି, ଏହା ସଦାପ୍ରଭୁ ନିଜେ ଆପଣା ପବିତ୍ର ବାକ୍ୟରେ କହିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଦେଖୁ, ଆମ୍ଭେମାନେ ଗୋଟିଏ ଜୀବନ ଯାପନ କରୁଛୁ, ଯେଉଁ ଜୀବନର ଆଉ କଣ ପ୍ରଥମ ପ୍ରାଥମିକ ଆରମ୍ଭ ହେଲା ଯେ ଖ୍ରୀଷ୍ଟୀୟ ଜୀବନ। ଯେଉଁ ଖ୍ରୀଷ୍ଟୀୟ ଜୀବନ ଆମ୍ଭେମାନେ ବିତାଉଛୁ ଏବଂ we live as a Christian in the world.
ତେବେ ଆମ୍ଭମାନଙ୍କର ଆମେମାନେ କାହାକୁ ଦେଖି ଏହି ଜୀବନ ଯାପନ କରୁଛୁ? ଯେଉଁ ପରମେଶ୍ୱରଙ୍କୁ ଆମ୍ଭେମାନେ ଦେଖିନଥାଉ, ଯେଉଁ ଈଶ୍ୱରଙ୍କର ପ୍ରକୃତ ଅବସ୍ଥିତିକୁ ଆମ୍ଭେମାନେ ଆପଣା ମାଂସିକ ଚକ୍ଷୁରେ ଆମେ ଦେଖିନଥାଉ। ଦେଖନ୍ତୁ, ସେଥିପାଇଁ ପ୍ରଭୁ ଆମ୍ଭମାନଙ୍କ ମଧ୍ୟରେ ଏକ ବିଷୟକୁ ରଖିଲେ, ଯେଉଁ ବିଷୟରେ ଆମ୍ଭେମାନେ ତାହାଙ୍କ ଉପରେ ବିଶ୍ୱାସ ଭରସା କରିଥାଉ। ଯଦି ଆମମାନଙ୍କ ମଧ୍ୟରେ ପ୍ରଭୁ ଯେତେବେଳେ ରଖନ୍ତି, ସେ ପ୍ରଥମେ ରଖନ୍ତି ତାହାଙ୍କର ବାକ୍ୟ, ଦ୍ୱିତୀୟରେ ସେ ରଖନ୍ତି ପ୍ରାର୍ଥନା। ତେବେ ପ୍ରଥମେ କଣ ସେ ବାକ୍ୟ ଦେଇ ଆମ୍ଭମାନଙ୍କୁ କଥା କହନ୍ତି, ଆମେ ପ୍ରାର୍ଥନା ଦ୍ଵାରା ତାଙ୍କ ସହିତ ଆଳାପ କରିଥାଉ। ତେବେ ଆମ୍ଭମାନଙ୍କର ପରମେଶ୍ୱର ଯେ ଅଦୃଶ୍ୟ ଏବଂ ତାହାଙ୍କୁ କେବେ ଆମେ ଦେଖିନାହୁଁ। ଯେତେବେଳେ ମୋଶା କହିଲେ, ପ୍ରଭୁ ମତେ ଟିକେ ତୁମ୍ଭର ରୂପ, ତୁମ ପ୍ରତିମୂର୍ତ୍ତି ଦେଖିବାକୁ ଦିଅ, ସେଇ ସମୟରେ ଈଶ୍ୱର ମୋଶାଙ୍କୁ କହିଲେ, ଆଉ ପରମେଶ୍ୱର ସ୍ପଷ୍ଟ ଭାବରେ ମୋଶାଙ୍କୁ କହିଲେ ଯେ ମୋଶା, ଯଦି ତୁମ୍ଭେ ମୋହର ସମ୍ପୂର୍ଣ୍ଣ ପ୍ରକୃତ ଅବସ୍ଥିତି ରୂପକୁ ଦେଖିବ, ତେବେ ତୁମ୍ଭେ ବଞ୍ଚିବ ନାହିଁ, ତୁମେ ଆଉ କଣ ହେବ, ଜଳିଯିବ ଆଉ ପାଉଁଶ ହେବ। ତେବେ ସେହି ପ୍ରଭୁଙ୍କର ସେବକ ଯେ ଆମ୍ଭେମାନେ, ଆଉ ସେଇ ପ୍ରଭୁଙ୍କର ବିଶ୍ୱାସୀ ଯେ ଆମ୍ଭେମାନେ, ଯାହାକି ଆମେ ଯୀଶୁଙ୍କ ଦ୍ଵାରା ତାହାଙ୍କୁ ଆମେ କଣ କରୁଛୁ, ଅଛନ୍ତି, ନିରାକାର ନୁହନ୍ତି, ଆତ୍ମା ରୂପୀରେ ଅଛନ୍ତି ବୋଲି ଆମେ କଣ କରୁଛୁ, ହୃଦବୋଧ କରୁଛୁ। ତେବେ ଆମ୍ଭମାନଙ୍କ ଏବଂ ପରମେଶ୍ୱରଙ୍କ ମଧ୍ୟରେ କେଉଁ ବିଷୟ ରହିଛି ଯେ ଆମେ ଏହାକୁ ସ୍ପଷ୍ଟ ବୋଲି ମନେ କରୁ, ଏହାକୁ ପ୍ରକୃତ ବୋଲି ମନେ କରୁ, ଏହା ଯେ ଆଉ ସତ୍ୟ ବୋଲି ମନେ କରିଥାଉ? ତା କୌଣସି ବିଷୟ ନୁହେଁ, ମାତ୍ର ଆମ୍ଭମାନଙ୍କର ଯାହାକି ହୃଦୟରେ, ଆତ୍ମାରେ, ଜୀବନରେ ଯାହାକି ଆବିର୍ଭାବ ହୋଇଅଛି ବା ଯାହାକି ଆମମାନଙ୍କ ଜୀବନ ଆଉ ପୁଣି ଆମମାନଙ୍କର ଶରୀରରେ, ଆତ୍ମାରେ ଯାହା କର୍ତ୍ତୃତ୍ୱ କରେ, ତା କିଛି ନୁହେଁ ମାତ୍ର ବିଶ୍ୱାସ। ଆମମାନେ ଦେଖୁ ଆମମାନଙ୍କର ବିଶ୍ୱାସ, ଆଉ ଯେତେବେଳେ ଆମେ ଚିନ୍ତା କରୁ, ବିଶ୍ୱାସ ବିନା ମନୁଷ୍ୟ କେବେ ଅଦୃଶ୍ୟ ବିଷୟକୁ ଆଉ ସତ୍ୟ ବୋଲି ଆପଣା ଜୀବନରେ ପ୍ରମାଣିତ କରିପାରିବ ନାହିଁ। ବିଶ୍ୱାସ କହିଲେ ଦୁଇଟି ଅକ୍ଷର ଅଛି, ଅବଶ୍ୟ ଗ୍ରୀକରେ ଅଛି, ହେବ୍ରୁରେ ଅଛି, କିନ୍ତୁ ଇଂଲିଶ ଶବ୍ଦରେ ଆମେ ଯଦି ଦେଖୁ faith and belief। Faith and belief କହିଲା ବେଳେ ଫେଇଥ କହିଲେ ଯାହାକି ଅଦୃଶ୍ୟ ବିଷୟକୁ ସତ୍ୟ ବୋଲି ଗ୍ରହଣ କରିବା ଫେଇଥ କୁହାଯାଏ, ତାହା ଏକ ବିଶ୍ୱାସ ଅଟେ। ଆଉ ଦୃଶ୍ୟ ବିଷୟକୁ ଦେଖିଲା ପରେ ହଁ, ଏହା ସତ୍ୟ ବୋଲି ଯାହା ଗ୍ରହଣ କରାଯାଇଥାଏ, ତାହାକୁ ବିଲିଫ ବୋଲି କୁହାଯାଏ। ତେବେ ଆମେମାନେ ଚିନ୍ତା କଲେ ଏ ବିଶ୍ୱାସ ଆମ୍ଭମାନଙ୍କର ଆଉ ହୃଦୟରେ ଜାତ ହୁଏ, କିନ୍ତୁ ଏ ବିଶ୍ୱାସ ଆମମାନେ କେମିତି ପାଇଛୁ ତା ପ୍ରକୃତରେ ଆମେ ଜାଣୁ ଯେ ଯାହାକି ଲେଖା ଅଛି ରୋମୀୟ ତାର 10 ଅଧ୍ୟାୟ 17 ପଦ ଲେଖାଯାଏ ଯେ ଆଉ କଣ ଲେଖାଯାଏ? ସୋ ଦେନ୍
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ଵାରା ହୁଏ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଏବଂ ଶ୍ରବଣ ଈଶ୍ୱରଙ୍କର ବାକ୍ୟରୁ ଆଉ ଜାତ ହୁଏ। ତେବେ ଆମ୍ଭେମାନେ ଦେଖୁ ଯେ ବିଶ୍ୱାସ ଏହା ଜାଗତିକ ନୁହେଁ, ବିଶ୍ୱାସ ଏହା ସାଂସାରିକ ନୁହେଁ, ବିଶ୍ୱାସ ଏହା ମନୁଷ୍ୟ ମାନଙ୍କର ଆଉ ଜୀବନର ଅଂଶରୁ ଜାତ ଏହା ନୁହେଁ, ମାତ୍ର ବିଶ୍ୱାସ କଣ ଅଟେ? ଏହା ଈଶ୍ୱରଙ୍କର ବାକ୍ୟରୁ ଉତ୍ପନ୍ନ ବିଶ୍ୱାସ ଅଟେ। କାରଣ ପ୍ରଭୁଙ୍କ ବାକ୍ୟରୁ ଆମେ ପଢିଲୁ, ରୋମୀୟ ଲିଖିତ ପତ୍ରିକାରେ ପ୍ରେରିତ ପାଉଲ କହନ୍ତି, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଏବଂ ଶ୍ରବଣ ବିଶ୍ୱାସ ବା ଶ୍ରବଣ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟରୁ ଜାତ ହୁଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଯେବେ ଦେଖୁ ଏହି ବିଶ୍ୱାସ ର ଭିତ୍ତିମୂଳ କିଏ ଅଟନ୍ତି, ଏ ବିଶ୍ୱାସ କାହାଠାରୁ ଉତ୍ପନ୍ନ ହୁଏ, ଆମେ ଯଦି ଏବ୍ରୀ ପୁସ୍ତକ ତାହାର ଆଉ ଯଦି ତାହାର 12 ଅଧ୍ୟାୟ 2 ପଦ ଯଦି ପଢିବା, ସେଠାରେ ଲେଖାଯାଏ, ବିଶ୍ୱାସର କର୍ତ୍ତା ଏବଂ ସିଦ୍ଧିଦାତା ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ସେ ବିଶ୍ୱାସର ଆଉ କର୍ତ୍ତା ଅଟନ୍ତି ଏବଂ ବିଶ୍ୱାସର ସିଦ୍ଧିଦାତା ଅଟନ୍ତି। ତାର ଅର୍ଥ ଆଉ ତାର ବିଶ୍ୱାସର ଆଉ ଫାଉଣ୍ଡେସନ ବା ବିଶ୍ୱାସର ଭିତ୍ତିମୂଳ ନିଶ୍ଚୟ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତେବେ ଆମ୍ଭେମାନେ ଦେଖିଲେ, ବିଶ୍ୱାସ ବିନା ଈଶ୍ୱରୀୟତ୍ୱ ବିଷୟ ଜଗତରେ ମନୁଷ୍ୟମାନଙ୍କ ମଧ୍ୟରେ ବ୍ୟକ୍ତିଗତ ଜୀବନରେ କୌଣସି ଈଶ୍ୱରୀୟତ୍ୱ କାର୍ଯ୍ୟ ପରମେଶ୍ୱର କରନ୍ତି ନାହିଁ। ବିନା ବିଶ୍ୱାସରେ କୌଣସି ବ୍ୟକ୍ତି ଜଗତରେ ଜୀବନ ଯାପନ କରୁଥିବା ସତ୍ତ୍ୱେ ସେ କେତେ ବର୍ଷ ବଞ୍ଚୁ, 100 ବର୍ଷ ବଞ୍ଚୁ, 150 ବର୍ଷ ବଞ୍ଚୁ, ୟା 10 ବର୍ଷ ବଞ୍ଚୁ, ୟା 15 50 ବର୍ଷ ବଞ୍ଚିଲେ ମଧ୍ୟ ବିଶ୍ୱାସ ବିନା କୌଣସି ଈଶ୍ୱରୀୟ ସ୍ୱର୍ଗୀୟ ବିଷୟ ପରମେଶ୍ୱରଙ୍କର ଅଂଶୀ ବା ପରମେଶ୍ୱର ବିଷୟକ ଅଂଶୀ ଜୀବନରେ ପାଇପାରିବ ନାହିଁ। କାରଣ ବିଶ୍ୱାସ ଏକ ଏପରି ବିଷୟ ଯେ ଯାହାକି ଅଦୃଶ୍ୟ ବିଷୟକୁ ସେ ଅଛି ବୋଲି ବିଶ୍ୱାସକୁ ଗ୍ରହଣ କରିଥାଏ। କାହିଁକି ନା ଆମେ ଯଦି ଏବ୍ରୀ ପୁସ୍ତକ ତାର 11 ଅଧ୍ୟାୟର 1 ପଦଟିଏ ପଢୁ, ତେବେ ସେଠାରେ ଅତି ସୁନ୍ଦର ବିଷୟରେ ଲେଖାଯାଏ। ଏବ୍ରୀ ପୁସ୍ତକ 11 ଅଧ୍ୟାୟ 1 ପଦ।
ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ।
ଦେଖନ୍ତୁ, ସେଠାରେ ଲେଖାଯାଏ, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଏବେ ଏହି ବିଶ୍ୱାସ ଯେ ପରମେଶ୍ୱରଙ୍କର ବାକ୍ୟରୁ ଜନ୍ମ ହୋଇଅଛି, ଏ ବିଶ୍ୱାସ ବିନା ସ୍ୱର୍ଗ ଅଛି, ଏ ବିଶ୍ୱାସ ବିନା ଈଶ୍ୱର ଅଛନ୍ତି, ଏ ବିଶ୍ୱାସ ବିନା ଆମେ ସ୍ୱର୍ଗ ଯିବୁ, ଏ ବିଶ୍ୱାସ ବିନା ଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ମୃତ୍ୟୁବରଣ କଲେ, ବିଶ୍ୱାସ ବିନା ଆମମାନଙ୍କୁ ପରମେଶ୍ୱରଙ୍କର ସ୍ୱର୍ଗୀୟ ଆଶୀର୍ବାଦ ଆମମାନଙ୍କୁ ଦେଇଅଛନ୍ତି। ବିଶ୍ୱାସ ବିନା ଆମ୍ଭେମାନେ ଈଶ୍ୱରଙ୍କୁ ଆଉ କଣ ଅଛନ୍ତି ବୋଲି ଗ୍ରହଣ କରିବା କଷ୍ଟସାଧ୍ୟ, କାରଣ ଈଶ୍ୱର ଅଦୃଶ୍ୟ। ଆଜି ପର୍ଯ୍ୟନ୍ତ କେହି ବି ସ୍ୱର୍ଗ ରାଜ୍ୟ, ପ୍ରେରିତ ପାଉଲ ଦେଖିଅଛନ୍ତି ଅବଶ୍ୟ, ଆଜି ବି କେହି ବି ସ୍ୱର୍ଗ ରାଜ୍ୟ ଆମ୍ଭେମାନେ ଦେଖିନା। ତେବେ ଆମ୍ଭେମାନେ ଦେଖୁ, ଏଇ ବିଶ୍ୱାସ ପରମେଶ୍ୱରଙ୍କର ଆଉ ବିଷୟକ ଆଉ ପୁଣି ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ବିଶ୍ୱାସ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ବାକ୍ୟରୁ ଆଉ ଈଶ୍ୱରଙ୍କର ଜୀବନ୍ତ ବାକ୍ୟରୁ କଣ କରିଥାଏ? ଜାତ କରାଇଥାଏ। ତେବେ ଆମେମାନେ ଦେଖୁ ଯେ ପ୍ରଭୁଙ୍କର ବାକ୍ୟ ଏବଂ ପ୍ରଭୁଙ୍କର ମୁଖ ନିଃସୃତ ପବିତ୍ର ଜୀବନ୍ତ ବାକ୍ୟରୁ ଏ ବିଶ୍ୱାସ ଜାତ ହୁଏ। କାହିଁକି ଯେ ଏହି ବିଶ୍ୱାସ ବାକ୍ୟରୁ ଯେବେ ଜାତ ହୁଏ, ତେବେ ଏହି ବିଶ୍ୱାସ କଣ କରେ? ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରିବାର ଦାବି କରେ। ତେବେ ଆମେ ମାନେ ଦେଖିବା ଯେ ପ୍ରଭୁଙ୍କର ପବିତ୍ର ବାକ୍ୟରୁ ଯେବେ ଆମେ ମାନେ ମାଥିଉ ଲିଖିତ ସୁସମାଚାର 8 ଅଧ୍ୟାୟ 5 ପଦରୁ 13 ପଦ ପର୍ଯ୍ୟନ୍ତ ଯଦି ପଢିବା, ସେଠାରେ ଗୋଟିଏ ବିଷୟ ଲେଖାଯାଏ, ଯାହାଙ୍କର ବିଶ୍ୱାସକୁ ନେଇ ସେଇ ବାକ୍ୟ ଆଧାରିତ ହୋଇଅଛି। ମାଥିଉ ଲିଖିତ ସୁସମାଚାର 8 ଅଧ୍ୟାୟ 5 ପଦ 13 ପଦ ପର୍ଯ୍ୟନ୍ତ, ସେଠାରେ ଜଣେ ପଢିବା ନାହିଁ।
ଯୀଶୁଙ୍କ
ସେଠାରେ ଜଣେ ଶତ ସେନାପତିଙ୍କ ବିଶ୍ୱାସ ବିଷୟକୁ ନେଇ ଉଲ୍ଲେଖିତ ହୋଇଅଛି, the faith of an centurion. ସେଇ ବିଶ୍ୱାସକୁ ଆମମାନେ ଦେଖିବା। ସେଇ 8 ପଦ, 8 ଅଧ୍ୟାୟର 8 ପଦରେ ଲେଖାଯାଏ, ସେ କହନ୍ତି, "କିନ୍ତୁ କେବଳ ପଦେ ଆଜ୍ଞା କରନ୍ତୁ।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଶତ ସେନାପତି ଆଉ ସେ ଶୁଣିଲେ ଯୀଶୁ ଖ୍ରୀଷ୍ଟ ସେ କାପରନାହୁମରେ ଅଛନ୍ତି, ତେବେ ସେ କଣ କଲେ? ସେ ଦୌଡ଼ି ଗଲେ ଯୀଶୁଙ୍କ ନିକଟକୁ। ସେ ଆପଣା ସେନାମାନଙ୍କ ମଧ୍ୟରୁ କାହାରିକି ହେଲେ ପଠେଇଲେ ନାହିଁ। 100ଟି ସୈନ୍ୟମାନଙ୍କ ଉପରେ ସେ ଶତ ସେନାପତି ଅଟନ୍ତି, ଆପଣା ଦାସଙ୍କୁ ପଠାଇଲେ ନାହିଁ।
କିମ୍ବା ଆଉ କାହା କୌଣସି ସୈନ୍ୟମାନଙ୍କୁ ପଠେଇଲେ ନାହିଁ, ମାତ୍ର ନିଜେ ସେ ଯାଇ କହନ୍ତି, ହେ ଯୀଶୁ, ମୁଁ ଗୋଟିଏ କଣ ଅଧିକାର ପ୍ରାପ୍ତ ବ୍ୟକ୍ତି ଅଟେ। ମୋ ଅଣ୍ଡରରେ, ମୋ ଅଧୀନରେ ଅନେକ ପ୍ରକାରର କଣ ଅଛନ୍ତି, ଅନେକ ପ୍ରକାରର ଆଉ ସେନାମାନେ ଅଛନ୍ତି। ମୁଁ ଜଣକୁ କହିଲେ ଯାଅ କହିଲେ ଯାଏ, ଆସ କହିଲେ ଆସେ, କିନ୍ତୁ ମୋ ଦାସ ବର୍ତ୍ତମାନ ମର୍ମାନ୍ତକ ପୀଡ଼ିତ ଅବସ୍ଥାରେ ଶଯ୍ୟାରେ ଶଯ୍ୟାଗ୍ରତ ଅଟନ୍ତି। ଏଣୁ ତୁମ୍ଭେ ମୋ ଦାସଙ୍କ ପ୍ରତି ପଦେ କଥା କୁହନ୍ତୁ। ଯୀଶୁ କହିଲେ, ଚାଲନ୍ତୁ ଆମେ ତୁମ ଘରକୁ ଯିବା, ଚାଲନ୍ତୁ ଆମେ ତୁମ ଘରକୁ ଯିବା। ଦେଖନ୍ତୁ, ଏହା ଗୋଟେ ଆଶ୍ଚର୍ଯ୍ୟ ବିଷୟ, ଶତସେନାପତିଙ୍କର ହୃଦୟର ବିଶ୍ୱାସର ଆଶ୍ଚର୍ଯ୍ୟ ବିଷୟ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଯକ୍ଷଙ୍କୁ କହିଲେ, ଯକ୍ଷ ଆସ, ଆମେ ତୁମ ଗୃହକୁ ଯିବା, ଯକ୍ଷ ଆନନ୍ଦ ସହିତ ଉଲ୍ଲସିତ ମନରେ ଯୀଶୁଙ୍କୁ ସ୍ୱାଗତ କରି ଆପଣା ଗୃହକୁ ନେଲେ। ଯେତେବେଳେ ସେବା କାର୍ଯ୍ୟରେ ଯିବା ସମୟରେ ପିତରଙ୍କୁ ପରମେଶ୍ୱରଙ୍କ ପିତର ଏବଂ ଯୀଶୁ ଖ୍ରୀଷ୍ଟ ଅନ୍ୟାନ୍ୟ ଶିଷ୍ୟମାନେ ଥିବା ସମୟରେ ପିତର କହିଲେ, ହେ ଯୀଶୁ ଆସ, ଆମେ ମୋ ଶାଶୁ ଘରକୁ ଯିବା, ଏଇ ପାଖରେ ଶାଶୁ ଘର ଅଛନ୍ତି, ଆଉ ସେମାନଙ୍କ ଗୃହକୁ ଯିବା। କିନ୍ତୁ ସେଇ ସମୟରେ ପିତର ଏବଂ ଯୀଶୁ ଅତି ଆନନ୍ଦ ସହିତ ପିତରଙ୍କ ଶାଶୁମା ଗୃହକୁ ଗଲେ। ଯେତେବେଳେ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଲାଜାରଙ୍କ ଗୃହକୁ ଆସିଲେ, ଲାଜାର ମୃତ ଏବଂ ସମାଧିସ୍ଥ ହେଲେ ବି ଦୁଃଖର ଛାୟା ସେମାନଙ୍କ ଗୃହରେ ଥିଲେ ମଧ୍ୟ ତାହାଙ୍କର ଭଉଣୀମାନେ ଆଉ କଣ କଲେ? ଯୀଶୁଙ୍କୁ ଆନନ୍ଦ ସହିତ ରୋଦନ କରି ମଧ୍ୟ ଖୁସି ସହିତ ସେମାନେ ଆଉ ଗ୍ରହଣ କରି ଗୃହକୁ ନେଲେ। କିନ୍ତୁ ଏହି ଶତସେନାପତି ସେ ଯୀଶୁଙ୍କ ନିକଟକୁ ଏତେ ଦୂର ବାଟ ଯାଇଅଛନ୍ତି କାପରନାହୁମ, ତଥାପି ସେ କହନ୍ତି, ଯୀଶୁ, ମୁଁ ତୁମ୍ଭେ ଯେ ମୋ ଗୃହକୁ ଆସିବ ଏଥିପାଇଁ ମୁଁ ଯୋଗ୍ୟ ନୁହେଁ, ମୋ ଗୃହ ଯୋଗ୍ୟ ନୁହେଁ, ମୁଁ ଯୋଗ୍ୟ ନୁହେଁ ତୁମକୁ ଗୃହକୁ ନେବା ପାଇଁ, ଆପଣଙ୍କୁ ଗୃହକୁ ନେବା ପାଇଁ। କିନ୍ତୁ ଯଦି ପଦେ କଥା କହିବେ ତେବେ ନିଶ୍ଚୟ ମୋ ଦାସ ସୁସ୍ଥ ହେବେ। ଦେଖନ୍ତୁ ତାହାଙ୍କର ବିଶ୍ୱାସ କାହା ଉପରେ? ଯୀଶୁଙ୍କ ମୁଖରୁ ନିଃସୃତ ଜୀବନ୍ତ ପବିତ୍ର କାର୍ଯ୍ୟ ସାଧକ ପଦେ କଥା ଉପରେ ତାହାଙ୍କର ଏତେ ବିଶ୍ୱାସ ଯେ ସେ ବିଶ୍ୱାସ ସକାଶୁ ଯୀଶୁ ଖ୍ରୀଷ୍ଟ ତାହାଙ୍କ ଉପରେ ଖୁସି ହେଲେ, ଆନନ୍ଦ ହେଲେ ଏବଂ ସନ୍ତୁଷ୍ଟ ମଧ୍ୟ ହେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ବାକ୍ୟ ଯେ ସେ କଣ କହିଲେ? ପଦେ କଥା କହିଲେ ସୁସ୍ଥ ହେବ। ସେ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କଲେ। ଆଜି ଆମମାନେ ଚିନ୍ତା କଲେ ଯେ ଆମ୍ଭମାନଙ୍କୁ ପରମେଶ୍ୱର କେତୋଟି ବାକ୍ୟ ଦେଇଅଛନ୍ତି। ଦେଖନ୍ତୁ, ଯେତେବେଳେ ପରମେଶ୍ୱର ଇସ୍ରାଏଲୀୟ ଲୋକମାନଙ୍କ ପାଇଁ ଚିନ୍ତା କଲେ, ସେ ଗୋଟିଏ ଆଉ ବ୍ୟବସ୍ଥା ଦେଲେ, ଯାହାକି ପୁରାତନ ନିୟମ, ଯେଉଁ ନିୟମରେ 39ଟା ପୁସ୍ତକ ଅଛି, ଯାହାକୁ ସେମାନେ ତିନି ଭାଗରେ ବିଭକ୍ତ କଲେ, ତୋରା, ନବୀମ ଏଣ୍ଡ କେତୁବିମ। ଯାହାକି ଆମେ ଚିନ୍ତା କଲେ ସେମାନେ ତିନି ଭାଗରେ ବିଭକ୍ତ କଲେ। କିନ୍ତୁ ଆଜି ଆମ୍ଭମାନଙ୍କ ପାଇଁ ପରମେଶ୍ୱର ନୂତନ ନିୟମ ଏବଂ ପୁରାତନ ନିୟମ, ପୁରାତନ ନିୟମ ଏବଂ ନୂତନ ନିୟମ, ଯେଉଁଠାରେ କି ପ୍ରାୟ ସମସ୍ତ ସମଷ୍ଟିରେ 66, 66 ପୁସ୍ତକ ଅଛି। ଆମମାନେ ଦେଖୁ ସେ 666 ପୁସ୍ତକରେ ଆମେ ଯେତେବେଳେ ଦେଖିବା, ପୁରାତନ ନିୟମରେ 39ଟା ବହି, ପୁଣି ନୂତନ ନିୟମରେ 27ଟା ବହି, ଏବଂ ସେଇ 27ଟା 39ଟା ମିଶିଲେ 66ଟା ପୁସ୍ତକ ହୁଏ। ଏବଂ ଯେବେ ଆମେ ସେଇ 39ଟା ଆଉ ପୁସ୍ତକରେ ଆମେ ଗଣିବା, ତେବେ ପୁରାତନ ନିୟମରେ 929ଟି ଅଧ୍ୟାୟ ଅଛି ଏବଂ ପୁରାତନ ସରି ନୂତନ ନିୟମରେ 260ଟି ଅଧ୍ୟାୟ ଅଛି। ଏବଂ ଯେବେ ତାକୁ ଆମେ ଆଉ ଯୁକ୍ତ କରିବା, ମିଶାଇବା, ତେବେ ସମ୍ପୂର୍ଣ୍ଣ ବାଇବଲରେ ଆଉ 1189 ଆଉ ଅଧ୍ୟାୟ ଅଛି। ସେଇ 1189 ଅଧ୍ୟାୟରେ ପରମେଶ୍ୱର କେତୋଟି ଆଉ ଭେର୍ସେସ୍ ଦେଇଛନ୍ତି, ପଦ ଦେଇଛନ୍ତି, ତା 31,102ଟି ଆଉ କଣ ପଦ ଦେଇଅଛନ୍ତି।
ପଦ ମଧ୍ୟରେ ପରମେଶ୍ୱର ଆମ୍ଭମାନଙ୍କ ପାଇଁ 7487ଟି ଆଉ ପ୍ରତିଜ୍ଞା ରଖିଅଛନ୍ତି। ତେବେ ଯେଉଁ ସେଞ୍ଚୁରିଆନ ଆଉ ସେଇ ଶତ ସେନାପତି ଗୋଟିଏ ବାକ୍ୟରେ ଯେ ସେ ଅପେକ୍ଷା କରିଥିଲେ, ଯାଅ, ତୁମ୍ଭ ଦାସ ସୁସ୍ଥ ହେବେ, ଏଇ ପଦକୁ, ଯୀଶୁଙ୍କର ଏହି ବାକ୍ୟକୁ ସେ ଅପେକ୍ଷା କରିଥିଲେ। କିନ୍ତୁ ଆଜି ଆମ୍ଭମାନଙ୍କ ପାଇଁ ପରମେଶ୍ୱର 1198 ଆଉ ଅଧ୍ୟାୟ ଦେଇଅଛନ୍ତି, ପୁଣି 31,102ଟି ପଦ ବାକ୍ୟ ଦେଇଅଛନ୍ତି। କେଉଁ ବାକ୍ୟରେ ଆମ୍ଭେମାନେ ବିଶ୍ୱାସ କରୁଅଛୁ? କେଉଁ ବାକ୍ୟର ପଦରେ ଆମମାନଙ୍କୁ ବିଶ୍ୱାସ କରୁଛୁ? ଆମମାନେ ପରମେଶ୍ୱରଙ୍କର ପ୍ରତିଜ୍ଞା ଯୁକ୍ତ ବାକ୍ୟରେ ୟା ପରମେଶ୍ୱରଙ୍କର ଆଉ ସେଇ ଅନୁଯୋଗର ବାକ୍ୟରେ ୟା ପରମେଶ୍ୱର ଯେଉଁ ଶିକ୍ଷାତ୍ମକ ବାକ୍ୟ ରଖିଅଛନ୍ତି ସେଇ ବାକ୍ୟରେ? କାରଣ ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ସମସ୍ତ ପବିତ୍ର ଶାସ୍ତ୍ର, ଧର୍ମଶାସ୍ତ୍ର ଈଶ୍ୱରଙ୍କର ଆତ୍ମାଙ୍କ ଦ୍ଵାରା ନିଷ୍ପେଷିତ, ତା ଶିକ୍ଷା ନିମନ୍ତେ, ଅନୁଯୋଗ ନିମନ୍ତେ, ଉପଦେଶ ନିମନ୍ତେ, ଏପରି ବିଭିନ୍ନ ବିଷୟକୁ ନେଇ ପ୍ରଭୁଙ୍କ ବାକ୍ୟ ଆମ୍ଭମାନଙ୍କୁ ଦିଆଯାଇଛି। ଯୋଉ ବାକ୍ୟରେ ଯିଏ ବିଶ୍ୱାସ କରେ, ତା ପାଇଁ ସେଇ ବାକ୍ୟର ଆଶୀର୍ବାଦ ଆଉ ସେଇ ବାକ୍ୟର ଅନୁଗ୍ରହ, ସେଇ ବାକ୍ୟରେ ଥିବା ଶକ୍ତି, ସେଇ ବାକ୍ୟରେ ଥିବା ଆଉ ପରମେଶ୍ୱରଙ୍କ ଇଚ୍ଛା ଜୀବନରେ ସଫଳୀକୃତ ହୋଇଥାଏ। ଦେଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମେ ମାନେ ପଠନ କରିଥାଉ ଯାତ୍ରା ପୁସ୍ତକ 15 ଅଧ୍ୟାୟ 26 ପଦ, ସେଠାରେ ପରମେଶ୍ୱର କହନ୍ତି ଯେ ଯଦି କେହି ମୋହର ବାକ୍ୟକୁ, ମୋର ବିଧିକୁ, ମୋର ବ୍ୟବସ୍ଥାକୁ ସେମାନେ କଣ କରନ୍ତି, ମନୋଯୋଗ ସହିତ ଧ୍ୟାନ କରନ୍ତି, ପାଳନ କରନ୍ତି, ତେବେ ଆମ୍ଭେ ଆଉ କଣ ତୁମ୍ଭର ଆରୋଗ୍ୟକାରୀ ପରମେଶ୍ୱର ଅଟୁ। ମିଶରର ସକଳ ରୋଗ ଆମେ ତୁମ୍ଭ ଜୀବନରେ କଣ କରିବା ନାହିଁ, ଯୋଗ କରିବା ନାହିଁ। ତେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଯାହା କହେ ତାହା କି ଆମ୍ଭମାନଙ୍କର ବିଶ୍ୱାସରେ କାର୍ଯ୍ୟ କରେ, ୟା ବାକ୍ୟରେ ଯାହା ଲିଖିତ ଅଛି ତା ଉପରେ କି ଆମ୍ଭମାନଙ୍କର ବିଶ୍ୱାସ ଆଧାରିତ? ହଁ, ବିଶ୍ୱାସ କରିବା ଦ୍ଵାରା ପରିତ୍ରାଣ ଅଛି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଭୁଙ୍କ ବାକ୍ୟରେ ପରମେଶ୍ୱର କହିଲେ, ତାହାଙ୍କ ଠାରେ ଯିଏ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ମାତ୍ର ଅନନ୍ତ ଜୀବନ ପାଇବ। ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ବିଶ୍ୱାସ ଓ ଅନୁଗ୍ରହ ଦେଇ ଆମମାନେ ପରିତ୍ରାଣ ପାଇଅଛୁ। ବିଶ୍ୱାସ ଆଉ କଣ କରେ? ବିଶ୍ୱାସ ଦ୍ଵାରା ଅନେକ କାର୍ଯ୍ୟ ସାଧିତ ହୁଏ, କିନ୍ତୁ ଆମ୍ଭମାନଙ୍କର ବିଶ୍ୱାସ ପ୍ରଭୁଙ୍କ ବାକ୍ୟରେ ଆଧାରିତ ବିଶ୍ୱାସ ହେବା ଆବଶ୍ୟକ। ହଁ, ବିଶ୍ୱାସ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରେ, କିନ୍ତୁ ଆଜି ଆମମାନେ ଦେଖୁ ଯେ ସେଇ ଶତ ସେନାପତି ସେ ଯୀଶୁଙ୍କୁ କହିଲେ, ହେ ଯୀଶୁ, ତୁମେ ପଦେ କଥାଟିଏ କହିଲେ ମୋହର ଦାସ ସୁସ୍ଥ ହେବ। ତାର ଗୋଟିଏ ପଦକୁ ସେ ଅପେକ୍ଷା କରିଛନ୍ତି। ତାଙ୍କର ବିଶ୍ୱାସ କେତେ ବଡ ହୋଇଥିବ? ତାଙ୍କର ବିଶ୍ୱାସ ପାହାଡ ପରି ବିଶ୍ୱାସ ହେଇନଥିବ। ତାଙ୍କର ବିଶ୍ୱାସ ଆକାଶସ୍ଥ ବୃକ୍ଷ ଯେତେ ବଡ, ଯେତେ ଓସାରିଆ ତଦ୍ରୂପ ହେଇନଥିବ। କିନ୍ତୁ ପ୍ରଭୁଙ୍କ ବାକ୍ୟ ଅନୁସାରେ ନିଶ୍ଚୟ ତାହାଙ୍କର ବିଶ୍ୱାସ ସୋରିଷ ଦାନା ତୁଲ୍ୟ ବିଶ୍ୱାସ ହେଇଥିବ। କାରଣ ସୋରିଷ ଦାନା ତୁଲ୍ୟ ବିଶ୍ୱାସ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ପର୍ବତକୁ ଘୁଞ୍ଚି ଯା କହିଲେ ଘୁଞ୍ଚି ଯିବ। ଆଉ ପୁଣି ସେହିପରି ବିଶ୍ୱାସ ହେଲେ ଏଇ ଗଛ ଉପାଡି ହୋଇ ସମୁଦ୍ରରେ ପଡ କହିଲେ ମଧ୍ୟ ଉପାଡି ହୋଇ ଯାଇ ପଡିବ। ଅବଶ୍ୟ ଆମେ ଦେଖୁ ପ୍ରଭୁଙ୍କର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ବାକ୍ୟ ଏତେ ନିଗୂଢ, କାରଣ ଏହା ଜୀବନ୍ତ ଏବଂ କାର୍ଯ୍ୟ ସାଧକ ଅଟେ। ଏ ପରମେଶ୍ୱରଙ୍କ ବାକ୍ୟ ଏହା ମନୁଷ୍ୟର ଓଷ୍ଠରୁ ନିର୍ଗତ କିମ୍ବା କୌଣସି ପଣ୍ଡିତ ମାନଙ୍କର କମ୍ପୋଜ ୱାର୍ଡ ନୁହେଁ କିମ୍ବା କୌଣସି ଜ୍ଞାନୀ ମାନଙ୍କର କଥା ନୁହେଁ, କିନ୍ତୁ ଏହା ଯେ ପରମେଶ୍ୱରଙ୍କର ବାକ୍ୟ, ଏହି ବାକ୍ୟ ଯେ ଖ୍ରୀଷ୍ଟ, ଏଇ ଖ୍ରୀଷ୍ଟ ଯେ ଲିଖିତ ଆକାରରେ ବାକ୍ୟ ଅଟନ୍ତି, ସେହି ବାକ୍ୟ ଯାହା କାର୍ଯ୍ୟ ସାଧନ କରେ, ଯାହାକି ଜୀବନ ପ୍ରଦାନ କରେ, ଯୋଉ ବାକ୍ୟ କି ଅଟଳ ବିଶ୍ୱାସକୁ ଦୃଢୀକୃତ କରିଥାଏ, ସେଇ ବାକ୍ୟରେ ଯେବେ ଆମେମାନେ ବିଶ୍ୱାସ କରୁ, ଯେଉଁ ବାକ୍ୟରେ ବିଶ୍ୱାସ କରୁ, ସେଇ ବାକ୍ୟର କାର୍ଯ୍ୟ ଆମମାନଙ୍କ ଜୀବନରେ ହୋଇଥାଏ। ହଁ, ସମସ୍ତ ପୁରାତନ ନିୟମ ଠାରୁ ଆରମ୍ଭ କରି ନୂତନ ନିୟମ ପର୍ଯ୍ୟନ୍ତ ପ୍ରଭୁଙ୍କର ବାକ୍ୟଟେ। କେତେକ କହନ୍ତି ଭେରବାଲ ଇନ୍ସପିରେସନ। ଭେରବାଲ ଇନ୍ସପିରେସନ କହିଲେ ପ୍ରତ୍ୟେକ ପଦ ଈଶ୍ୱରଙ୍କ ଦ୍ଵାରା ନିଷ୍ପେଷିତ। ଆଉ କେତେ କହନ୍ତି ପ୍ଲେନାରୀ ଇନ୍ସପିରେସନ, ସମସ୍ତ ବାକ୍ୟ ଆଉ ପଦ, ସମସ୍ତ ସେଣ୍ଟେନ୍ସ ଆଉ ସେ ଈଶ୍ୱରଙ୍କ ଆତ୍ମାଙ୍କ ନିଷ୍ପେଷିତ। ଯେତେବେଳେ ଭେରବାଲ ଇନ୍ସପିରେସନ ଆସେ, ସେମାନେ କହନ୍ତି କେତୋଟି ଶବ୍ଦ ବାଇବଲର ପରମେଶ୍ୱର କଥା କହିନାହାନ୍ତି, ପରମେଶ୍ୱରଙ୍କ ଦ୍ଵାରା ନିଷ୍ପେଷିତ ହୋଇନାହିଁ, ଆତ୍ମାଙ୍କ ଦ୍ଵାରା ନିଷ୍ପେଷିତ ହୋଇନାହିଁ। ଯେପରି ଆମମାନେ ଦେଖୁ, କେତେ କେତେକ ଜାଗାରେ ପରମେଶ୍ୱର ଗୋଟେ ଗୋଟେ ଶବ୍ଦକୁ ବ୍ୟବହାର କରୁଛନ୍ତି। ସେଟା ଲେଖାଯାଏ ଶକ୍ତ ଗ୍ରୀବା, କେତେକ ବାକ୍ୟ ଲେଖାଯାଏ ରେ କାଳ ସର୍ପର ବଂଶ, କିମ୍ବା କେତୋଟି ଲେଖାଯାଏ ଯେ ଏହି ଆଉ ବଂଶ ଦୁରାଚାରୀ। ଏମିତି ଶବ୍ଦକୁ ପରମେଶ୍ୱର ନିଷ୍ପେଷିତ କରିନାହାନ୍ତି ବୋଲି କେତେକ ଲୋକ ବିଶ୍ୱାସ କରନ୍ତି। ଆଉ କେତେକ ଲୋକ କହନ୍ତି ଯେ କେତୋଟି ବାକ୍ୟ ପରମେଶ୍ୱରଙ୍କ ଦ୍ଵାରା ନିଷ୍ପେଷିତ ନାହିଁ, ଯଦ୍ଵାରା କି ଆମେ ଦେଖୁ ଯେତେବେଳେ ଆଉ ଶୟତାନ କହନ୍ତି, ଆଉ ଶୟତାନର କଥା ଗୁଡିକ, ଯୋଉ ସେଣ୍ଟେନ୍ସ ଗୁଡିକ ଶୟତାନ କହିଅଛନ୍ତି, ସେ ବିଷୟ ସକଳ ପରମେଶ୍ୱର କହିପାରିବେ ନାହିଁ। ଏପରି ବିଷୟକୁ ନେଇ ବାକ୍ୟକୁ କଣ କରୁଛନ୍ତି? କେତୋଟି ପଦକୁ ପ୍ରଭୁଙ୍କ ବାକ୍ୟ ନୁହନ୍ତି, କେତେକ ସେଣ୍ଟେନ୍ସକୁ ପରମେଶ୍ୱର ବାକ୍ୟ ନାହିଁ ବୋଲି କହନ୍ତି। କିନ୍ତୁ ପ୍ଲେନାରୀ ଭେରବାଲ ଇନ୍ସପିରେସନ ଯେ ଦେଖିବା, ପ୍ରତ୍ୟେକ ବାକ୍ୟ, ପ୍ରତ୍ୟେକ ଶବ୍ଦ, jot and tittle of the word of God are being inspired by Almighty God through His Holy Spirit. ତାଙ୍କର ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କ ଦ୍ଵାରା ପ୍ରତ୍ୟେକ ବାକ୍ୟ, ତାର କମା, ତାର ଛେଦ ବିଚ୍ଛେଦ ସବୁ କିଛି ପରମେଶ୍ୱରଙ୍କର ଆତ୍ମାଙ୍କ ଦ୍ଵାରା ନିଷ୍ପେଷିତ ହୋଇଥିବାରୁ 40 ଜଣ ଆଉ ଲେଖକ 1600 ଆଉ ଶତାବ୍ଦୀ ଭିତରେ ଅତି ସୁନ୍ଦର ଭାବେ ଲେଖିଲେ। ତେଣୁକରି ପ୍ରଭୁଙ୍କ ବାକ୍ୟକୁ କେତେ ଜଣ କଣ କରନ୍ତି? ପୋଡି ଦିଅନ୍ତି। ଆଜି ବି ଚାଲିଛି ଆମ ଇଣ୍ଡିଆରେ ଯେ ଏହି ବାକ୍ୟର ପ୍ରଚାର କରୁଛନ୍ତି, ଧର୍ମାନ୍ତକରଣ କରୁଛନ୍ତି, ଏ ବାଇବଲକୁ ଦେଉଛନ୍ତି, ଏ ବାଇବଲ ଧରି ପ୍ରଚାରକ ମାନେ ବୁଲୁଛନ୍ତି ବୋଲି ଲୋକ, ହିନ୍ଦୁ ଲୋକମାନେ, ଅନ୍ୟ ଗୋଷ୍ଠୀର, ଅନ୍ୟ ଧର୍ମ ଲୋକମାନେ କଣ କରୁଛନ୍ତି? ବାଇବଲ ନେଇ ପୋଡି ଦଉଛନ୍ତି। ସେହିପରି ବାଇବଲ ମଧ୍ୟ ଆଣ୍ଟୋନିଓ ମାର୍ଟିନି ଆଉ 3000 କପି 1849 ମସିହା ମେ 18 ତାରିଖରେ ସେ ଜାଳି ଦେଇଥିଲେ। ସେହିପରି ଆମେ ଯେବେ ଦେଖୁ ଆଉ ଡିଓକ୍ଲେସିଆନ, ସେ ଫେବୃଆରୀ 23 303 ସମୟରେ କଣ କରିଥିଲେ? ସେ ଜାଳି ଦେଇଥିଲେ। କିନ୍ତୁ ଯେତେବେଳେ ଆମେ ଦେଖୁ, ପ୍ରଭୁଙ୍କର ବାକ୍ୟକୁ ଏତେ ଗୁରୁତ୍ୱ ଦେଲେ ଯେ ଆମେରିକା, ୟୁଏସଏ ର, ଫ୍ରାନ୍ସର ନେତୃତ୍ୱ କରୁଥିବା ଲୋକମାନେ ଅତି ଗୁରୁତ୍ୱ ଦେଇ କହିଲେ। ଜଣେ ବ୍ୟକ୍ତି କହିଲେ, ଯାହାଙ୍କର ନାମ ଆଣ୍ଡ୍ରିଉ ଜାକ୍ସନ, ସେ କହିଲେ ବାଇବଲ ଏକ ପୁସ୍ତକ ଯାହାକି ଆମ୍ଭମାନଙ୍କର ଗଣତନ୍ତ୍ର ଶାସନ ନିମନ୍ତେ ଗୋଟେ ପ୍ରସ୍ତର ବା ଗୋଟେ ଚଟାଣ ଅଟେ ବୋଲି କହିଲେ। ଆଉ ଯେ କି ଜର୍ଜ ବୁଶ କହିଲେ, ବାଇବଲ ବିନା ଦେଶକୁ ଶାସନ କରିବା କଷ୍ଟକର ବୋଲି କହିଲେ। ଆଉ ଜଣେ ବ୍ୟକ୍ତି କହିଲେ, ଯାହାଙ୍କର ନାମ ଜନ୍ ଆଡାମ, ସେ କହିଲେ ବାଇବଲ ଏକ ଉତ୍ତମ ପୁସ୍ତକ ଯାହାକି ସମସ୍ତ ଲାଇବ୍ରେରୀ ଠାରୁ ଏକ ଲାଇବ୍ରେରୀ, ଯେଉଁଠାରେ କି ଜୀବନର ଫିଲୋସଫି ବିଷୟରେ ଆମେ ଶିଖିପାରିବା ବୋଲି କହିଲେ। ଆଉ ଜଣେ ସାମୁଏଲ କଲଗେଟ କହିଲେ ବାଇବଲ ଏକ ଜୀବନ୍ତ ଜୀବନର ଆତ୍ମିକ ଆଲୋକ ବୋଲି ସେ କହିଲେ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ବାକ୍ୟରେ ବିଶ୍ୱାସ କରିବା ଦ୍ଵାରା ପରମେଶ୍ୱରଙ୍କ ଠାରୁ ଏକ ଉତ୍ତମ ଆଶୀର୍ବାଦ ଆସିଥାଏ। ସେମାନେ ଏତେ ଗୁରୁତ୍ୱ ଦେଲେ। ସେହିପରି ପରମେଶ୍ୱର ବି କହିଲେ ଯେ ଯଦି ତୁମ୍ଭେମାନେ ଆମ୍ଭର ଆଜ୍ଞା ପାଳନ କର, ବିଧିକୁ, ଶାସ୍ତ୍ର ବ୍ୟବସ୍ଥାକୁ ଧ୍ୟାନ ସହିତ ତା ଧ୍ୟାନ କରିବ, ତେବେ ଆମ୍ଭେ ତୁମ୍ଭର ଆରୋଗ୍ୟକାରୀ ପରମେଶ୍ୱର। ତେବେ ଆମେମାନେ ଦେଖୁ ଯେ ସେହି ବ୍ୟକ୍ତି ଯେତେବେଳେ ପରମେଶ୍ୱରଙ୍କ ଯୀଶୁଙ୍କର ପଦେ କଥାରେ ବିଶ୍ୱାସ କଲେ, ଯୀଶୁ ତାଙ୍କୁ କହିଲେ, ମାଥିଉ 8:13ରେ କହନ୍ତି, ଯାଅ, ତୁମ୍ଭେ ଯେପରି ବିଶ୍ୱାସ କରିଅଛ ତୁମ୍ଭ ପ୍ରତି ତଦ୍ରୂପ ହେଲା। ଆମମାନେ ଚିନ୍ତା କଲେ, ପରମେଶ୍ୱରଙ୍କ ବାକ୍ୟରେ ଯୀଶୁ ଖ୍ରୀଷ୍ଟ କହିଲେ ସେଇ ଶତ ସେନାପତିଙ୍କି, ଯାଅ, ତୁମେ ଯାହା ବିଶ୍ୱାସ କରିଅଛ ତଦ୍ରୂପ ତୁମ ଦାସ ପ୍ରତି ହେଲା। ତେବେ ଯେତେବେଳେ ସେ ଗଲେ, ଆଉ ପୁଣି ଇନକ୍ୱାର କଲେ ଆଉ ଅନୁସନ୍ଧାନ କଲେ, କେଉଁ ସମୟରେ ଦାସ ସୁସ୍ଥ ହେଲେ। ତେବେ ସେଠାରେ ଲେଖାଯାଏ ଯେ ସେହି ସମୟରେ ଯେତେବେଳେ ଯୀଶୁ ଖ୍ରୀଷ୍ଟ କଥା କହିଥିଲେ। ତାର ଅର୍ଥ ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ଯୀଶୁ କାପରନାହୁମରେ ଅଛନ୍ତି, ତାର ଦାସ ତାଙ୍କ ଗୃହରେ ଅଛନ୍ତି, ଶତ ସେନାପତି ଯୀଶୁଙ୍କ ନିକଟକୁ ଯାଇ ଅଛନ୍ତି। ସେଠାରୁ ସେ ଆଉ ଯୀଶୁଙ୍କ ପଦେ କଥାକୁ ଅପେକ୍ଷା କରିଥିଲେ। ତେବେ ଏ କିପରି ହେଲା? କାରଣ ପରମେଶ୍ୱରଙ୍କ ବାକ୍ୟରେ ଯିଶାଇୟ 55 ଆଉ ଅଧ୍ୟାୟ 10 11 ପଦରେ ଲେଖାଯାଏ, ଯେପରି ବୃଷ୍ଟି ଓ ହିମ ଆକାଶରୁ ପୃଥିବୀ ପର୍ଯ୍ୟନ୍ତ ଆସେ ଏବଂ ଭୂମିକି ସନ୍ତରା କରିଦିଏ ଏବଂ ଭୂମିର ବୀଜ ଉପବନ କରିବା ପାଇଁ ସାହାଯ୍ୟ କରେ ଏବଂ ଭକ୍ଷ୍ୟ ଭୋଜନକାରୀ କି ଭକ୍ଷ୍ୟ ପ୍ରଦାନ କରେ, ସେହିପରି ଆମ୍ଭ ମୁଖରୁ ନିଃସୃତ ବାକ୍ୟ ଯେବେ ଚାଲିଯାଏ, କେବେ ବି ଏହା କଣ ହୁଏ ନାହିଁ, ନିଷ୍ଫଳ ଭାବରେ ରିଟର୍ନ ଆସେ ନାହିଁ, ଫେରି ଆସେ ନାହିଁ। ଆମେ ଯାହା ଯାହା ଇଚ୍ଛା କରି ତା ପଠାଇଥାଉ, ସେହି କାର୍ଯ୍ୟକୁ ସାଧନ କରିଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଦେଖୁ ସେ ବାକ୍ୟରେ ଈଶ୍ୱର ନିଜେ କହନ୍ତି, ମୁଖ ନିଃସୃତ ପରମେଶ୍ୱରଙ୍କ ବାକ୍ୟ ଯେ ମୁଖରୁ ନିର୍ଗତ ହୁଏ, ତା ହିମ ପରି ଏବଂ ତାହା ବୃଷ୍ଟି ପରି ସେ ଗୋଟିଏ ହୃଦୟକୁ, ଜୀବନକୁ, ଶରୀରକୁ, ପରିସ୍ଥିତିକୁ, ପରିବେଶକୁ ସନ୍ତରା କରିଦିଏ। ଯାହା ଈଶ୍ୱରଙ୍କର ଇଚ୍ଛା, ସେହିପରି ସେଠାରେ ସାଧନ କରିଥାଏ। ଯେବେ ପ୍ରଭୁ ଆଉ ଯୀଶୁ ଖ୍ରୀଷ୍ଟ କହିଲେ ଯେ ଈଶ୍ୱରଙ୍କ ବାକ୍ୟରେ ସେ ବିଶ୍ୱାସ କରିବାରୁ ତାହାଙ୍କର ଦାସଙ୍କର ରୋଗର ବନ୍ଧନ ଛିଣ୍ଡିଗଲା। ଯେବେ ସେ ବିଶ୍ୱାସ କଲେ ବାକ୍ୟରେ, ତାଙ୍କର ଦାସଙ୍କର ଶରୀରର ଥିବା ରୋଗର ବନ୍ଧନ ଛିଣ୍ଡିଗଲା। କାରଣ ସେ ସାଧାରଣ ପୀଡ଼ିତା ନଥିଲେ, ସେ ଶଯ୍ୟାଗ୍ରତ ଥିଲେ। ଶଯ୍ୟାରେ ସେ ଶଯ୍ୟାଗତ, ତାଙ୍କୁ ଶଯ୍ୟା ଏବଂ ତାଙ୍କ ଶରୀରକୁ ରୋଗ ଏମିତି ବାନ୍ଧିଥିଲା, ଯଦ୍ୱାରା ସେ ଉଠି ପାରୁନଥିଲେ, ଚାଲି ପାରୁନଥିଲେ, ଗମନ କରିପାରୁନଥିଲେ କିମ୍ବା ଆଉ କୌଣସି କାର୍ଯ୍ୟ କରିପାରୁନଥିଲେ। ଦେଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆଉ ଲାଜାରଙ୍କର ଭଉଣୀଙ୍କୁ ବି କହିଲେ। ଆମେ ଯଦି ଦେଖିବା, ଯାହାକି ଲେଖାଯାଏ ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ 40 ପଦରେ, ସେ କହନ୍ତି, ଯୀଶୁ କାହାକୁ କହିଲେ? ମାର୍ଥାକୁ କହିଲେ। ଆଉ ସେ କହିଲେ, ଯଦି ତୁମେ ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କ ମହିମା ଦେଖିବ। ଦେଖନ୍ତୁ, ସେଠାରେ ସେହି ବ୍ୟକ୍ତି ଆଉ କାପରନାହୁମର ଯାଇଥିବା ଶତସେନାପତିଙ୍କର ଦାସଙ୍କୁ ରୋଗର ବନ୍ଧନ ଥିଲା, ଲାଜାରଙ୍କୁ ମୃତ୍ୟୁର ବନ୍ଧନ। ସେ ବନ୍ଧନ ବିଶ୍ୱାସରେ କଣ ହଉଛି? ଛିଣ୍ଡି ଯାଉଛି। ବାକ୍ୟରେ, ଈଶ୍ୱରଙ୍କ ବାକ୍ୟରେ ଯେବେ ବିଶ୍ୱାସ କରାଯାଏ, ପାପର ବନ୍ଧନ ଛିଣ୍ଡିଯାଏ, ବ୍ୟଭିଚାର ବନ୍ଧନ ଛିଣ୍ଡିଯାଏ, ମୃତ୍ୟୁର ବନ୍ଧନ ଛିଣ୍ଡିଯାଏ, ରୋଗର ବନ୍ଧନ ଛିଣ୍ଡେ, ବ୍ୟବସ୍ଥାର ବା ପରମ୍ପରାର ବନ୍ଧନ ଛିଣ୍ଡେ, ଶୟତାନର ବନ୍ଧନ ଛିଣ୍ଡିଯାଏ, ଶ୍ରାପର ବନ୍ଧନ ଛିଣ୍ଡିଯାଏ, ଅଧର୍ମର ବନ୍ଧନ ଛିଣ୍ଡିଯାଏ। କାରଣ ପରମେଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରିବା ଦ୍ୱାରା, ପାପରେ ବାକ୍ୟରେ ବିଶ୍ୱାସ କରିବା ଦ୍ୱାରା ପାପରୁ ମୁକ୍ତି ମିଳେ, ବ୍ୟଭିଚାରରୁ ମୁକ୍ତି ମିଳେ, ମୃତ୍ୟୁରୁ ମୁକ୍ତି ମିଳେ, ରୋଗରୁ ମୁକ୍ତି ମିଳେ, ବ୍ୟବସ୍ଥାରୁ ମୁକ୍ତି ମିଳେ, ଶୟତାନ ଠାରୁ ମୁକ୍ତି ମିଳେ, ଶ୍ରାପରୁ ମୁକ୍ତି ମିଳେ, ଅଧର୍ମରୁ ମୁକ୍ତି ମିଳେ ଏବଂ ଜୀବନରେ ଶାନ୍ତି, ଆଶୀର୍ବାଦ ଏବଂ ଯୀଶୁଙ୍କର ଉପସ୍ଥିତି ଉପଲବ୍ଧ କରାଯାଇପାରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ ପ୍ରଭୁଙ୍କର ବାକ୍ୟ ଆମେ ଏବ୍ରୀ ପୁସ୍ତକ 12 ଅଧ୍ୟାୟ 4 ପଦ ଦେଖିଲେ, ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ ଅଟେ। ତା ସବୁ କଣ କରେ? ଜୀବନର ଅନ୍ତ ପ୍ରାଣ, ଆତ୍ମା, ଗ୍ରନ୍ଥି, ମଜ୍ଜା ପର୍ଯ୍ୟନ୍ତ ଚାଲିଯାଏ, ଭେଦ କରି କରି ଯାଇ ତା କଣ କରିଥାଏ? ଆମ୍ଭମାନଙ୍କର ଜୀବନରେ ଥିବା ବନ୍ଧନକୁ ଛିଣ୍ଡାଇଥାଏ। ତେଣୁ ବିଶ୍ୱାସ ପରମେଶ୍ୱରଙ୍କ ବାକ୍ୟରେ କରିବା ଦ୍ୱାରା ତା ସାଧିତ ହୋଇଥାଏ। କାରଣ ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ଗୀତ ସଂହିତା 107ର 2 ପଦରେ ଲେଖାଯାଏ, ଆମ୍ଭେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରିବା। ଦେଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଯାତ୍ରା କରିଥାଏ। ଯୀଶୁ କାପରନାହୁମରୁ କହିଲେ, ସେ ବାକ୍ୟ ତାଙ୍କ ଦାସଙ୍କ ପ୍ରତି ଗଲେ, ତାଙ୍କର ଶଯ୍ୟା ପର୍ଯ୍ୟନ୍ତ ଗଲେ। ଆଜି ଆମେ ବିଶ୍ୱାସ କଲେ ବାକ୍ୟ ଆମମାନଙ୍କ ହୃଦୟକୁ, ଆମମାନଙ୍କ ପ୍ରାଣ ପର୍ଯ୍ୟନ୍ତ, ଆମମାନଙ୍କ ଅସ୍ଥି, ମଜ୍ଜା, ଶିରା ପ୍ରଶିରା, ଧମନୀ, ପ୍ରତ୍ୟେକ ଅଙ୍ଗରେ ପ୍ରବେଶ କରି ପ୍ରତ୍ୟେକ ଅଙ୍ଗରେ ଥିବା ରୋଗ, ତାହା ଜଣ୍ଡିସ ରୋଗ ହେଉ, ତା ଗ୍ୟାଷ୍ଟ୍ରିକ ରୋଗ ହେଉ, ତା ମେଣ୍ଟାଲ ପ୍ରୋବ୍ଲେମ ହେଉ, କିମ୍ବା ତାହା ଅବିଶ୍ୱାସର ହୃଦୟ ହେଉ, କିମ୍ବା ତାହା କୌଣସି କ୍ୟାନ୍ସର ରୋଗ ହେଉ, ୟା କୌଣସି ପ୍ରକାରର ଅର୍ଶ ରୋଗ ହେଉ, ୟା କୌଣସି ପ୍ରକାରର ମୂର୍ଚ୍ଛା ବେମାର ହେଉ, ୟା କୌଣସି ପ୍ରକାର ପାରାଲିଟିକ ବା ପକ୍ଷାଘାତ ରୋଗ ହେଉ, ଯଦି ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କଲେ ଈଶ୍ୱର ଆପଣା ବାକ୍ୟ ପଠାଇ ସମସ୍ତ ବନ୍ଧନ ଛିଣ୍ଡାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଯେବେ ଦେଖୁ ପ୍ରଭୁଙ୍କ ବାକ୍ୟରେ ସେଇପରି ଆମମାନଙ୍କ ପାଇଁ ଆମେ ଅନେକ ବାକ୍ୟ ରହିଯାଏ, ତଥାପି ଆମେ ଦେଖୁ ଗୋଟେ ଉଦାହରଣ ଯେ ପ୍ରଥମ ସାମୁଏଲ 7ର 1ରୁ 2 ପଦ ପର୍ଯ୍ୟନ୍ତ ଦେଖିଲେ ସେଟା ଅତି ସୁନ୍ଦର ବାକ୍ୟକୁ ନେଇ ବିଶ୍ୱାସ କରିବା ଦ୍ଵାରା ଜଣଙ୍କ ବ୍ୟକ୍ତିଙ୍କ ଜୀବନରେ 20 ବର୍ଷ ପର୍ଯ୍ୟନ୍ତ ଶାନ୍ତି, ଆଶୀର୍ବାଦ, ଅନୁଗ୍ରହ ପରମେଶ୍ୱରଙ୍କ ବର୍ତ୍তুଛି। ଯାହାକି ଅବିନାଦବଙ୍କ ଗୃହରେ ଯେତେବେଳେ ପଲେଷ୍ଟୀୟ ମାନେ ନିୟମ ସିନ୍ଧୁକ ନେଇଗଲେ, ନିୟମ ସିନ୍ଧୁକ ନେଇଗଲା ପରେ ସେମାନେ ଦେଖନ୍ତି ଯେ ପରମେଶ୍ୱରଙ୍କ ନିୟମ ସିନ୍ଧୁକ ନେଲା ପରେ ପରମେଶ୍ୱର ସେମାନଙ୍କୁ ଅସ୍ଦୋଦୀୟ ମାନଙ୍କୁ ଲୋକମାନଙ୍କ ଉପରେ ଆପଣା ହସ୍ତ ଭାରି କଲେ। ଭାରି କଲା ପରେ ଅର୍ଶ ରୋଗରେ ସେମାନଙ୍କୁ ଆଉ କଣ ଆଘାତ କଲେ। ଅର୍ଶ ରୋଗ କହିଲେ ଟ୍ୟୁମରରେ ସେମାନଙ୍କୁ ଆଘାତ କଲେ। ସେମାନେ ଗୋଟେ ନୂଆ ଶଗଡ଼ ସହିତ ପାଞ୍ଚଟି ଦେବତା ଦେବୀ ମାନଙ୍କର ମୂର୍ତ୍ତି ରଖି ସେମାନେ ସେହି ନିୟମ ସିନ୍ଧୁକକୁ ପଠାଇଲେ। ପଠାଇବା ପରେ ସେ ନିୟମ ସିନ୍ଧୁକ ଶଗଡ଼ ଇକ୍ରନର ଲୋକମାନଙ୍କର କ୍ଷେତରେ ଲାଗିଲା। ଇକ୍ରନର ଲୋକମାନେ ଯେବେ ସେଇ ନିୟମ ସିନ୍ଧୁକକୁ ଦେଖିବାକୁ ଗଲେ, ସେମାନେ ଈଶ୍ୱରଙ୍କ ଦ୍ଵାରା ମଲା ପଡିଲେ। 50,070 ଜଣଙ୍କୁ ପରମେଶ୍ୱର କଣ କଲେ? ଆଘାତ କଲେ। ଆଘାତ କଲା ପରେ ସେମାନେ କ୍ରନ୍ଦନ କରି ସେଇ ନିୟମ ସିନ୍ଧୁକକୁ ଅନ୍ୟ ଆଡେ ପହଞ୍ଚାଇ ସେମାନେ କଣ କଲେ? କିରିୟତ ଜିଆରିମର ଲୋକମାନଙ୍କୁ ଖବର ଦେଲେ, ଦେଖ ତୁମ୍ଭ ଆଡେ ନିୟମ ସିନ୍ଧୁକ ଆସୁଛନ୍ତି। କିନ୍ତୁ ନିୟମ ସିନ୍ଧୁକରେ ପରମେଶ୍ୱରଙ୍କ ବ୍ୟବସ୍ଥା, ପରମେଶ୍ୱରଙ୍କ ବାହ୍ନା, ପୁଣି ପରମେଶ୍ୱର ସେଇ ନିୟମ ସିନ୍ଧୁକରେ ପାପାଚ୍ଛାଦନ, ପାପାଚ୍ଛାଦନ ଉପରେ ଦୁଇଟି କିରୁବ, ଦୁଇଟି କିରୁବ ମଧ୍ୟରୁ ପରମେଶ୍ୱରଙ୍କ ସ୍ୱର। ଏଇ ବାକ୍ୟକୁ ବିଶ୍ୱାସ କରି କଣ କଲେ? ଅବିନାଦବ ନିୟମ ସିନ୍ଧୁକକୁ ଗୃହକୁ ନେଲେ। ସେଇ ନିୟମ ସିନ୍ଧୁକର ବ୍ୟବସ୍ଥା, ନିୟମ ସିନ୍ଧୁକରୁ ବାହାରୁଥିବା ପରମେଶ୍ୱର ମୁଖର ବାକ୍ୟକୁ ସେ ବିଶ୍ୱାସ କଲେ ଏବଂ ତାହାକୁ ଯେତେବେଳେ ନେଇ ଗୃହ ରଖିଲେ, 20 ବର୍ଷ ପର୍ଯ୍ୟନ୍ତ ତାଙ୍କ ଗୃହରେ ମରଣ ନାହିଁ, ତାଙ୍କ ଗୃହରେ ରୋଗ ନାହିଁ, ତାଙ୍କ ଗୃହରେ ଅଶାନ୍ତି ନାହିଁ, ତାଙ୍କ ଗୃହରେ ଗଣ୍ଡଗୋଳ ନାହିଁ, ତାଙ୍କ ଗୃହରେ କୌଣସି ବିପଦ ନାହିଁ, ମାତ୍ର ଶାନ୍ତିରେ 20 ବର୍ଷ ଆଶୀର୍ବାଦରେ ସେ ପୂର୍ଣ୍ଣ ହେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବ୍ୟବସ୍ଥାରେ ପରମେଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରି ଗ୍ରହଣ କଲେ ଆମ୍ଭମାନଙ୍କ ପାଇଁ ଶାନ୍ତି, ଆଶୀର୍ବାଦ, ଆନନ୍ଦ ରହିବ। ଆମ୍ଭମାନଙ୍କ ମଧ୍ୟରେ କୌଣସି ବିବାଦର ଆତ୍ମା, ଗଣ୍ଡଗୋଳର ଆତ୍ମା, ପରମେଶ୍ୱରଙ୍କ ଅଭିଶାପ, ପରମେଶ୍ୱରଙ୍କ କ୍ରୋଧ ପ୍ରବେଶ କରିବ ନାହିଁ, କାରଣ ପ୍ରଭୁଙ୍କ ବାକ୍ୟର ବିଶ୍ୱାସ ଦ୍ଵାରା ଆଶୀର୍ବାଦ ରହିଛି। ପ୍ରଭୁ ଏଇ ଛୋଟ ବାକ୍ୟ ଦେଇ ଆଉ ପ୍ରତ୍ୟେକଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ।
ବିଶେଷ ଧନ୍ୟବାଦ ପ୍ରଭୁଙ୍କ।